ପ୍ରତି ତାଙ୍କ ଆଗ୍ରହ ଥିଲା।
ଆନନ୍ଦପୁର କଲେଜରେ ସାଙ୍ଗ ହେଇକି ଆମେ ସବୁ ପଢୁଥିଲୁ। +2 ସେ TRW ହଷ୍ଟେଲରେ ରହୁଥିଲେ। ବହୁତ ସୋବର ପିଲା ଥିଲା ସିଏ, ଯାହାକୁ ଦେଖିଦିଅନ୍ତି ହସି ଦିଅନ୍ତି, ଆଉ ପାଠ ପଢା ବି ତାର ବହୁତ ଭଲ ଥିଲା।
ତ ସେଇଟା ଖୁସି ଲାଗେ ଯେ ଯେତେବେଳେ ଯଦି ଇନଫର୍ମେସନ ପାଇଲେ ସେ ଆସିକିରି ତାର ମାନେ ପହଞ୍ଚିବ। ବହୁତ ସୋସିଏବଲ ସିଏ। କେହି ଯଦି ବିପଦରେ ପଡ଼ିଲା, କଣ ଯଦି କୁଆଡ଼େ ପଡ଼ିଲା, ତାର ଛାତ୍ର ଜୀବନରୁ ସେଇ ଗୁଣଟା ତାଙ୍କର ଅଛି ଯେ ଯାଇକିରି ଠିଆ ହେବାଟା ତାଙ୍କର ପ୍ରକୃତରେ ବହୁତ ଗୋଟେ ବଡ଼ ଗୁଣ।
ତିନି ଭାଇ ଭଉଣୀ ଭିତରେ ସବୁଠୁ ବଡ଼ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ପରିବାରର ବୋଝ ରହିଥିଲା।
ବନ୍ଧୁଗଣ, ଆଜିକାର ଶୁଭ ଅବସରରେ ମଞ୍ଚ ଉପରେ ଉପସ୍ଥିତ ହେବାକୁ ଯାଉଛନ୍ତି ଶିଶୁ ଦିବସ ସମାରୋହର ମାନ୍ୟବର ମୁଖ୍ୟ ଅତିଥି। କରତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସ୍ୱାଗତ କରିବା। ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଉଚ୍ଚଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ଭୁବନେଶ୍ୱର ଏକାମ୍ରର ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶାଲିନୀ ପଣ୍ଡିତ ମହୋଦୟା ଏବଂ ସମ୍ମାନନୀୟ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଅନନ୍ୟା ଦାସ ମହୋଦୟା। ମୁଁ ଚାହିଁବି ପିଲାମାନେ ନିଜ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଆଉ ଗୋଟେ ବଡ଼ ଜୋର ହୃଦୟ ଭରା କରତାଳି ଦେଇ ସ୍ୱାଗତ କରିବେ, କାହିଁକିନା ଆଜି ପିଲାମାନଙ୍କ ଦିନ। ଶିଶୁ ଦିବସ ସମାରୋହରେ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଗହଣରେ ଅଛନ୍ତି। ଆମେ ଅନୁରୋଧ କରିବୁ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳିତ କରି ସୁରଭିର ଶିଶୁ ଦିବସ ସମାରୋହକୁ ଶୁଭ ଆରମ୍ଭ କରିବେ, ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଆଜିର ଶିଶୁ କାଲିର ଭବିଷ୍ୟତ। 14 ନଭେମ୍ବର ଶିଶୁ ଦିବସରେ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରୁଛନ୍ତି ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ, ଆୟୁକ୍ତ ତଥା ଶାସନ ସଚିବ ଶାଲିନୀ ପଣ୍ଡିତ ଏବଂ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଅନନ୍ୟା ଦାସ ମହୋଦୟଙ୍କ ଉପସ୍ଥିତିରେ। ପିଲାମାନେ, କରତାଳିଟା ଆଉ ଟିକେ ଶୁଭାଯିବା ଦରକାର। ଆଜି ପିଲାମାନଙ୍କ ପାଇଁ, ଶିକ୍ଷା ବିଭାଗ ପାଇଁ ଅନେକ ପ୍ରକଳ୍ପ, ଅନେକ କାର୍ଯ୍ୟକ୍ରମର ମଧ୍ୟ ଶୁଭ ଆରମ୍ଭ, ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ଅନନ୍ୟ ଅବସର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ସୁରଭିର ଶିଶୁ ଦିବସ ସମାରୋହକୁ ଆହୁରି ଅଧିକ ଗୌରବ ମଣ୍ଡିତ କରୁଛି। ଦୀପଂ ଜ୍ୟୋତି ପରମ ବ୍ରହ୍ମଂ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରତେ ପାପଂ, ପ୍ରାତଃ ଦୀପଂ ନମସ୍ତୁତେ। ପ୍ରଦୀପର ଆଲୋକ ଏ ବିଭାଗକୁ, ଆମ ପିଲାମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବ, ସେଥିରେ ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ସମସ୍ତ ଅତିଥିମାନଙ୍କୁ। ପରିବାର ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବୁ ଅତିଥିମାନଙ୍କୁ ମଞ୍ଚ ଉପରେ। ଅନୁରୋଧ କରିବି ଆମ ପରିବାରର ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଆଣି ସମ୍ବର୍ଦ୍ଧିତ କରିବେ, ସ୍ୱାଗତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନଙ୍କୁ, ଯାହାକି ଏ ମାଟିର, ଏ ଜାତିର ପରମ୍ପରା, ଏ ଫୁଲର ମହକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନଙ୍କୁ ଏ ଶିଶୁ ମହୋତ୍ସବରେ ଆମର ତାଙ୍କ ପାଇଁ ଭଲ ପାଇବାକୁ ମନେ ପକେଇଦେବ। ଏକ ସୁନ୍ଦର ସ୍ୱାଗତ ସଙ୍ଗୀତ ଶିଶୁ ଦିବସ ଉପଲକ୍ଷେ, ଆଜିକାର ଏ କାର୍ଯ୍ୟକ୍ରମ ଉପଲକ୍ଷେ ଗୀତ ଆମେରେ କଳିକା ଏ ଜଗତ ଜିତା। ଗୀତ ରଚନା କରିଛନ୍ତି ଦିଲୀପ କୁମାର ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଗୁରୁ ପ୍ରଦୀପ କୁମାର ଦାସ, କଣ୍ଠରେ ତୃପ୍ତି, ଶ୍ୱେତା, ସାଇ, ତପସ୍ୱିନୀ, ଲିପ୍ସା, ସୂର୍ଯ୍ୟସ୍ନାତା, ଲିପି, ରାଜଶ୍ରୀ, ତନୁଶ୍ରୀ। ଅନୁରୋଧ କରିବି କଳାକାରମାନଙ୍କୁ ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ।
ସୁନ୍ଦର ସ୍ୱାଗତ ସଙ୍ଗୀତ ପାଇଁ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାରଙ୍କୁ ଧନ୍ୟବାଦ। ବନ୍ଧୁଗଣ, ଆଜିର ଶିଶୁ କାଲି କିଭଳି ଉତ୍ତମ ନାଗରିକ ହେବେ, ସେ ଦାୟିତ୍ୱ ଶିକ୍ଷା ବିଭାଗର ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଏହି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ସାରା ଦେଶରେ ଉଦାହରଣ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ବିଭାଗକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବା ପାଇଁ ଆୟୁକ୍ତ ତଥା ଶାସନ ସଚିବ ଶାଲିନୀ ପଣ୍ଡିତ ମହୋଦୟାଙ୍କୁ ଅନୁରୋଧ କରିବି।
ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ, ଗଣଶିକ୍ଷା ବିଭାଗର ଅଧିକାରୀଗଣ, ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଉପସ୍ଥିତ ଅତିଥିବୃନ୍ଦ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିର ଉଦଯାପନ ସମାରୋହକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ହେଉଛି ଶିଶୁ ଦିବସ। ଏହି ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ବିଦ୍ୟାର୍ଥୀଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସୁରଭି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକ ଅଭିନବ ପ୍ରୟାସ, ଯାହା ମାଧ୍ୟମରେ ବିଦ୍ୟାର୍ଥୀ ନିଜର ଦକ୍ଷତା, ସୃଜନଶୀଳତା ଏବଂ ଅନ୍ୟାନ୍ୟ ପ୍ରତିଭାର ପ୍ରଦର୍ଶନର ସୁଯୋଗ ପାଉଛନ୍ତି। ଆମେ ସମସ୍ତେ ଜାଣିଛେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଗୁରୁଜୀ ଥିଲେ। ଆଜି ତାଙ୍କ ନେତୃତ୍ୱରେ ରାଜ୍ୟରେ ଶିକ୍ଷା କ୍ଷେତ୍ରର ଉନ୍ନତିକରଣ ନିମିତ୍ତ ବିଭିନ୍ନ ବଳିଷ୍ଠ ପଦକ୍ଷେପ ନିଆଯାଉଛି। ଶିକ୍ଷା ଭିତ୍ତିଭୂମିର ପରିବର୍ତ୍ତନ ତଥା ବିଦ୍ୟାର୍ଥୀମାନଙ୍କ ସ୍ୱପ୍ନ ଓ ଆକାଂକ୍ଷାକୁ ନୂତନ ସୁଯୋଗମାନ ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ପ୍ରତିଷ୍ଠାରତ। ତିନିଦିନିଆ କାର୍ଯ୍ୟକ୍ରମରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଏବଂ ପୁରସ୍କାର ପାଇଥିବା ବିଦ୍ୟାର୍ଥୀଙ୍କୁ ମୋର ଅଭିନନ୍ଦନ। ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିତାମାତାଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ପିଲାମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତର କାମନା କରୁଛି। ଧନ୍ୟବାଦ।
ସ୍ୱାଗତ ଏବଂ ଶୁଭେଚ୍ଛାର ସୁନ୍ଦର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ଶାଲିନୀ ପଣ୍ଡିତ ମହୋଦୟା। ବନ୍ଧୁଗଣ, କୁହାଯାଏ ମନ୍ଦିରର ପରିଚୟ ମୁଖଶାଳାରୁ, ରାଜ୍ୟର ପରିଚୟ ରାଜଧାନୀରୁ। ଆମ ରାଜଧାନୀ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ଆକର୍ଷଣ କରିବା ପାଇଁ ଯେ ପ୍ରତିଶ୍ରୁତିବଦ୍ଧ ତଥା ଏଥିପାଇଁ ନିରନ୍ତର ପ୍ରୟାସରତ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀ ବାବୁ ସିଂ ମହୋଦୟଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ଆଜିର ଏ ସୁରଭି କାର୍ଯ୍ୟକ୍ରମର ଉଦଯାପନ ଉତ୍ସବର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ଓଡ଼ିଶାର 4.5 କୋଟି ଲୋକଙ୍କର ମନର ନେତୃତ୍ୱ, ଏ ମାଟି ଏ ରାଜ୍ୟର ପ୍ରଗତିର ସାରଥୀ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଏ ବିଭାଗର ମନ୍ତ୍ରୀ ମୋର ଭାଇ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମଞ୍ଚରେ ଉପସ୍ଥିତ ଅନ୍ୟତମ ଆମ ସରକାରର ଅନ୍ୟତମ ମନ୍ତ୍ରୀ, ସବୁବେଳେ ଚଳଚଞ୍ଚଳ, ରାଜ୍ୟର ଅନ୍ୟତମ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମଞ୍ଚରେ ଉପସ୍ଥିତ ଶ୍ରୀମତୀ ଶାଲିନୀ ପଣ୍ଡିତ ମହୋଦୟା, ଉପସ୍ଥିତ ଅନନ୍ୟା ଦାସ ମହୋଦୟା ଏବଂ ବିଶେଷ ଭାବରେ ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଯାହାଙ୍କୁ ନେଇ ଆମେ ସ୍ୱପ୍ନ ଦେଖୁଛୁ, ଏଠିକି ମୁଖ୍ୟମନ୍ତ୍ରୀ ଆସିନାହାନ୍ତି ସୁରଭି କାର୍ଯ୍ୟକ୍ରମକୁ ଉଦଯାପନ କରିବା ପାଇଁ। ଏଠି ମୁଖ୍ୟମନ୍ତ୍ରୀ ଆସିଛନ୍ତି 2036ର ମଞ୍ଜି ପୋତିବା ପାଇଁ। ଉତ୍କଳ ଦିବସର 100 ବର୍ଷ ପୂର୍ତ୍ତି ଅବସରରେ ଏ ଓଡ଼ିଶା ବିକଶିତ ହେବ, ଏ ଓଡ଼ିଶା ଭାରତ ବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ ହେବ, ଏ ସଂକଳ୍ପକୁ ନେଇ ଆମେ ଆଜି ଏ ଯୋଉ କୁନି କୁନି ପିଲାଙ୍କ ପାଖରେ ପହଞ୍ଚିଛୁ, ଏଠି ଏ 3 ନମ୍ବର ହାଇସ୍କୁଲରେ ମଞ୍ଜି ପୋତିକି ଯାଉଛୁ। ସେ ମଞ୍ଜି 2036 ମସିହାରେ ବିକଶିତ ବୃକ୍ଷ ବା ଏକ ଶ୍ରେଷ୍ଠ ବୃକ୍ଷରେ ପରିଣତ ହେବ ଏବଂ ଓଡ଼ିଶାକୁ ନମ୍ବର 1 କରିବା ପାଇଁ, ଓଡ଼ିଶାକୁ ଭାରତ ବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ କରିବା ପାଇଁ ମୋ ସମ୍ମୁଖରେ ଯୋଉ କୁନି କୁନି ପିଲାମାନେ ବସିଛନ୍ତି, ଯୋଉ ଛାତ୍ରଛାତ୍ରୀମାନେ ବସିଛନ୍ତି, ସମସ୍ତଙ୍କୁ ମୋ ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସହିତ ଏଠି ଉପସ୍ଥିତ ଅଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆଜି ଆମ ଶିଶୁ ଦିବସ ସାଙ୍ଗେ ସାଙ୍ଗେ ଆମ ଓଡ଼ିଶା ପାଇଁ ମଧ୍ୟ ଏକ ଶ୍ରେଷ୍ଠ ପର୍ବ, ବଡ଼ ଓଷା ନାମରେ ପରିଚିତ। ଏବଂ ଆସନ୍ତାକାଲି ଆମ ସ୍ୱାଭିମାନ, ଆମ ପ୍ରତୀକ, ଆମ ଇତିହାସର ଅନ୍ୟତମ ଶ୍ରେଷ୍ଠ ଦିନ କାର୍ତ୍ତିକ ପୂର୍ଣ୍ଣିମା। ଏଇ ପୂର୍ଣ୍ଣିମା ଦିନ ଆମ ଅତୀତ ଇତିହାସକୁ ମନେ ପକେଇ, ଆମ ପୂର୍ବଜଙ୍କ କଥା ମନେ ପକେଇ ଡଙ୍ଗି ଭସେଇଥାଉ। କିଏ ପୁଷ୍କରିଣୀରେ, କିଏ ନଦୀରେ, କିଏ ସାଗରରେ ଡଙ୍ଗି ଭସେଇଥାଉ। ଆମ ଇତିହାସ ବହୁ ପ୍ରାଚୀନ। ଆମ ଇତିହାସ ପୃଥିବୀର ସର୍ବଶ୍ରେଷ୍ଠ ସାଂସ୍କୃତିକ ଇତିହାସ। ଏଠି ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ଏଠି ଉପସ୍ଥିତ ଅଛନ୍ତି ଦୁଇ ଜଣ ଶିକ୍ଷାମନ୍ତ୍ରୀ ମହୋଦୟ। ମୋର ଧୃଷ୍ଟତା ହେଇପାରେ, ମୁଁ ବିନମ୍ର ପ୍ରାର୍ଥନା କରିବି, ଇତିହାସକୁ ତର୍ଜମା କରିବାର ସମୟ ଆସିଛି, ଇତିହାସକୁ ପୁନର୍ବିଚାର କରିବାର ସମୟ ଆସିଛି। ଆମ ପିଲା ପଢୁଛନ୍ତି ଆକବର ଦ ଗ୍ରେଟ୍, ଆମ ପିଲା ପଢୁଛନ୍ତି ବାବର, ହୁମାୟୁନ, ଔରଙ୍ଗଜେବ ହେଉଛନ୍ତି ସର୍ବଶ୍ରେଷ୍ଠ। ଆମ ଇତିହାସକୁ କିନ୍ତୁ ଆମ ପିଲାମାନେ ପଢି ନାହାନ୍ତି। ଯୋଉ ଇତିହାସ ଏ ରାଜ୍ୟର ଇତିହାସ ହଉଛି, ଆମେ ହଉଛୁ ଖାରବେଳଙ୍କର ଦାୟଦ, ଆମେ ହଉଛୁ ତାଙ୍କରି ଦାୟଦ, ଯୋଉମାନେ 500 ବର୍ଷ ପୂର୍ବରୁ ଜାଭା, ସୁମାତ୍ରା ବିଭିନ୍ନ ଦେଶକୁ ଯାଉଥିଲେ। ଏ ଉତ୍କଳର ସନ୍ତାନମାନେ ସାଧବ ପୁଅ ହୋଇ ବିଭିନ୍ନ ଦ୍ରବ୍ୟ ରପ୍ତାନୀ କରୁଥିଲେ ଏବଂ ସେଠାରୁ ମଧ୍ୟ ବିଭିନ୍ନ ଦ୍ରବ୍ୟ ଆମଦାନୀ କରୁଥିଲେ। କୋଉଠି ଇତିହାସରେ ମଧ୍ୟ ଲେଖାଯାଇଛି ଭାସ୍କୋଡାଗାମା ଭାରତକୁ ଆବିଷ୍କାର କରିଥିଲେ। ମୋ ମତରେ, ମୋ ଧୃଷ୍ଟତା ହେଇପାରେ, ମୁଁ କହୁଛି, ଓଡ଼ିଶାର ଇତିହାସକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କୋଉଠି ନା କୋଉଠି ଓଡ଼ିଶାର ସାଧବ ପୁଅ ସେତେବେଳେ ଯେତିକି ଯଶ କୀର୍ତ୍ତି ଅର୍ଜିକି ଯାଇଛନ୍ତି, ତାର ତୁଳନା ଅତୁଳନୀୟ, ତାକୁ କାହା ସାଙ୍ଗରେ ତୁଳନା କରାଯାଇ ନପାରେ। ଆଜି ଆମେ କେତେବେଳେ ମୋଗଲ ସାମ୍ରାଜ୍ୟଙ୍କ ଦ୍ୱାରା, କେତେବେଳେ ଇଂରେଜଙ୍କ ଦ୍ୱାରା ଲୁଣ୍ଠନ ଭାବରେ ଲୁଣ୍ଠନ କରାଯାଇ ଏ ରାଜ୍ୟକୁ, ଏ ଦେଶକୁ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ଇତିହାସରେ ଆମେ ଆଜି ଅଳ୍ପ ପଢୁଛୁ, କୋଉଠି କୋଉଠି ଧାଡ଼ିଏ ଦି ଧାଡ଼ିଏ ଲେଖା ହେଇଛି ଇତିହାସର ଶ୍ରେଷ୍ଠ ସଂଗ୍ରାମୀ ବାଜି ରାଉତଙ୍କ କଥା, ଇତିହାସର ଶ୍ରେଷ୍ଠ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର କଥା, ଇତିହାସର ଶ୍ରେଷ୍ଠ ସଂଗ୍ରାମୀ ବକ୍ସି ଜଗବନ୍ଧୁ ଏବଂ ରାଜ ଜୟଗୁରୁଙ୍କ କଥା। ଆମେ ତାଙ୍କ ବିଷୟରେ ଆଲୋଚନା କରିବାର ସମୟ ଆସିଛି। ଯୋଉ ଜାତି ଏ ଦେଶକୁ ଥରେ ନେତୃତ୍ୱ ନଉଥିଲା, ଯୋଉ ଜାତି ଏ ଦେଶର ସର୍ବଶ୍ରେଷ୍ଠ ଜାତି ହେଇଥିଲା, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାରରେ ଯୋଉ ଜାତି ତାର ମୂଳ ଲକ୍ଷ୍ୟ ରଖିଥିଲା, ସେ ଜାତି ଆଜି ପଛରେ ପଡ଼ିଯାଇଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ଏଠି ଆସିଛନ୍ତି ଆପଣମାନଙ୍କୁ ପୁଣି ଥରେ ପୁନର୍ ଆଗକୁ ବଢ଼ିବା ପାଇଁ ସାହସ ଦେବା ପାଇଁ। ସୁରଭି ଏକ କାର୍ଯ୍ୟକ୍ରମ ହେଇପାରେ, କିନ୍ତୁ ବିକଶିତ ରାଷ୍ଟ୍ର ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ପ୍ରାଚୀର ଉପରେ ଥାଇ ଘୋଷଣା କରୁଛନ୍ତି 2047 ଦେଶ ସ୍ୱାଧୀନ ହବାର 100 ବର୍ଷ ପୂର୍ତ୍ତି ଅବସରରେ ମୋ ରାଷ୍ଟ୍ର ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ହବ, ମୋ ରାଷ୍ଟ୍ର ପୃଥିବୀର ବିଶ୍ୱ ଗୁରୁ ହବ, ସେତିକି ବେଳେ ଆମର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବଢ଼ିଯାଇଛି। ଯୋଉ ପିଲାମାନେ ଏଠି ବସିଛନ୍ତି ତାଙ୍କ ପାଇଁ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ବଢ଼ିଯାଇଛି। ଆମ ସମସ୍ତଙ୍କର ଦାୟିତ୍ୱ ସେ ଗଛକୁ ଆଜି ଯୋଉ ମଞ୍ଜି ଲଗାଉଛେ ସେ ଗଛ କିଭଳି ଭାବରେ ଠିକ ଭାବରେ ବଢ଼ିବ ଏବଂ ଠିକ ଭାବରେ ଏ ସମାଜର ଶ୍ରେଷ୍ଠ ମଣିଷ ହବ, ସମାଜ ପାଇଁ ଏକ ଶ୍ରେଷ୍ଠ ଅନୁଦାନ କରିବ, ସେ ଦାୟିତ୍ୱ ମଧ୍ୟ ଆମର। ଆଜି ମୁଖ୍ୟମନ୍ତ୍ରୀ ଏଠି କହିକି ଯିବେ, ଆଗାମୀ ଦିନ ପାଇଁ ଚିଠା ପ୍ରସ୍ତୁତ ହବ। ନୂଆ ସରକାର ଆସିଛି, ଏ ସରକାର ମୋ ସରକାର ନୁହଁ, ଏ ସରକାର ହଉଛି ଆମ ସରକାର, ଏ ସରକାର ହଉଛି ଓଡ଼ିଶାବାସୀଙ୍କର ସରକାର, ଏ ସରକାର ହଉଛି କୁନି କୁନି ପିଲାମାନଙ୍କର ସରକାର। ତେଣୁ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଲୋକ କିଭଳି ଭାବରେ ସମାନତା ପାଇବେ, ସବୁ ଲୋକ କିଭଳି ଭାବରେ ସମାନ ଭାବରେ ଆଗକୁ ବଢ଼ିବେ, ତାର ପରିକଳ୍ପନା କରିବାର ସମୟ ଆସିଛି। ବେଶୀ କିଛି କହୁନାହିଁ, ସମସ୍ତଙ୍କୁ ପୁଣି ଥରେ ଆଜିର ଏଭଳି ଦିବସରେ, ପବିତ୍ର ଦିବସ, ବଡ଼ ଓଷା, ସମସ୍ତେ ଘରେ ଯାଉ ଖାଇକି ଆସିଥିବେ, ଯିଏ ନ ଖାଇକି ଆସିଥିବେ ଘରେ ଯାଇକି ଓଡ଼ିଶା ପରମ୍ପରାର ଏକ ନିଦର୍ଶନ, ଘରେ ଯାଇକି ସେ ଯାଉକୁ ଖାଇବେ। ଆସନ୍ତା କାଲି କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଶା ଅସ୍ମିତାର ଅନ୍ୟତମ ପରିଚୟ, ଆମେ ସମସ୍ତେ ଡଙ୍ଗା ଭସେଇବା ଏବଂ ଆମ ପୂର୍ବପୁରୁଷ କରି ଯାଇଥିବା କର୍ମକୁ ଆଉ ଟିକେ ମନେ ପକେଇବା। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ଆମ ଗୌରବମୟ ଇତିହାସ ଆମକୁ ପୁଣି ଥରେ ମନେ ପକେଇ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ଭୁବନେଶ୍ୱର ଏକାମ୍ର ଶ୍ରୀ ବାବୁ ସିଂ ମହୋଦୟ। ବନ୍ଧୁଗଣ, ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ଏବଂ ଯୁବ ସେବା କିଛି ଏଭଳି ବିଭାଗ ଯାହାର ବିକଶିତ ଓଡ଼ିଶାରେ ପ୍ରମୁଖ ଯୋଗଦାନ ରହିବ ଏବଂ ଏ ସମସ୍ତ ବିଭାଗର ସଫଳତା ପଛରେ ଯାହାଙ୍କର ଯୁବ ନେତୃତ୍ୱ, ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ପ୍ରେରଣାର ଉତ୍ସ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଯାହାଙ୍କର ନେତୃତ୍ୱରେ ଏ ସୁନ୍ଦର କାର୍ଯ୍ୟକ୍ରମ କେବଳ ଏ ସ୍ଥାନରେ ନୁହେଁ, ସମଗ୍ର ଓଡ଼ିଶାରେ ସଫଳତାର ସହିତ ସମ୍ପନ୍ନ ହେଇଛି, ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଅତି ଆଦରଣୀୟ ବଡ଼ ଭାଇ ବାବୁ ସିଂ ମହୋଦୟ, ଏ ବିଭାଗର ସଚିବ ଶାଲିନୀ ପଣ୍ଡିତ ମହୋଦୟା, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ ମହୋଦୟା, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଆଦରଣୀୟ ଅତିଥିବୃନ୍ଦ, ସାମ୍ବାଦିକ ବନ୍ଧୁ, ଇଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ତାଙ୍କ ସହିତ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଅଭିଭାବକ ଅଭିଭାବିକା, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଆଜିର ଏ ବିଶେଷ ଅବସରରେ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ତତ୍ସହିତ ଆମର ଅତି ପ୍ରିୟ ଅତି ଆଦରଣୀୟ ପିଲାମାନଙ୍କୁ ଶିଶୁ ଦିବସର ମଧ୍ୟ ଶୁଭକାମନା ଜ୍ଞାପନ କରୁଛି। ବନ୍ଧୁଗଣ, କୁହାଯାଏ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ।
କିନ୍ତୁ ଏ ଭାରତ ବର୍ଷରେ, ଇଏ ନୂଆ ଜଗତରେ ଆଜିର ଶିଶୁ ଆଉ ଆସନ୍ତା କାଲି ଯାଏଁ ତାହାକୁ ଅପେକ୍ଷା କରିବାକୁ ପଡୁନାହିଁ। ଆଜିର ଶିଶୁ ଆଜିର ବର୍ତ୍ତମାନ, ଆଜିର ବି ଭବିଷ୍ୟତ, ଆସନ୍ତା କାଲି ଯାଏଁ ତାକୁ ତା ପାଇଁ ଆମକୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆମର ପିଲାମାନେ ଏତେ ପାରଙ୍ଗମ ହେଲେଣି, ଏତେ ସୃଜନଶୀଳ ହେଲେଣି। କିଛି ଦିନ ତଳେ ଆମ ପିଲାମାନେ ବର୍ଜ୍ୟ ବସ୍ତୁକୁ ନେଇକି ସରକାରୀ ଲୋଗୋ ପ୍ରସ୍ତୁତ କରିଥିଲେ। ଆମର ପିଲାମାନେ, ଏଇ ଭାରତ ବର୍ଷର ପିଲାମାନେ, ଛାତ୍ରଛାତ୍ରୀମାନେ ଷ୍ଟୁଡେଣ୍ଟ ଆଇଡେଣ୍ଟିଫିକେସନ ସିଷ୍ଟମ କେଉଁଭଳି ଭାବରେ ହବା ଦରକାର, ଭାରତର ସରକାରଙ୍କୁ ଆମର ଛାତ୍ରଛାତ୍ରୀମାନେ ତାର ପ୍ରୋଟୋଟାଇପ ପ୍ରଦାନ କରିଥିଲେ, ତାର କନସେପ୍ଟ ପ୍ରଦାନ କରିଥିଲେ ଆମରି ପିଲାମାନେ। ତେଣୁ ଆମରି ପିଲାମାନେ ଆଜି ଆମ ସମାଜ ଗଠନରେ ବି ଭୂମିକା ଗ୍ରହଣ କରୁଛନ୍ତି ଏବଂ ସୁରଭି ଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଙ୍କର ସୃଜନଶୀଳତାର ବିକାଶ କରିବା ସହିତ ତାଙ୍କୁ ଅନେକ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯାହାକୁ କୁହାଯାଉଛି, ସେଥିରେ ତାହାଙ୍କୁ ପାରଙ୍ଗମ କରେଇବ, ଏଥିରେ କୌଣସି ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ଯେତେବେଳେ ଏ ଷ୍ଟଲ ଗୁଡ଼ିକ ବୁଲୁଥିଲେ, ପିଲାମାନେ ଯେଉଁଭଳି ଭାବରେ ସୃଜନଶୀଳତାକୁ ବିଜ୍ଞାନ ସହିତ ସାମଞ୍ଜସ୍ୟ କରିଛନ୍ତି, ସୃଜନଶୀଳତାକୁ କଳା ସହିତ ସାମଞ୍ଜସ୍ୟ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅତ୍ୟନ୍ତ ସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ପିଲାମାନେ ଯୋଉ ପିରିୟଡିକ ଟେବୁଲ ତିଆରି କରିଥିଲେ, ଜାଣିକି ଅତି ଖୁସି ଲାଗିଲା ଯେ ସେ ପିରିୟଡିକ ଟେବୁଲର ଯୋଉ ଏଲିମେଣ୍ଟ ଗୁଡାକ ଅଛନ୍ତି, ହାଲକା ଏଲିମେଣ୍ଟ ମନେ ରଖିବା ପାଇଁ କଷ୍ଟ ହୁଏ ହାଇଡ୍ରୋଜେନ ଆଉ ହିଲିୟମ, କିନ୍ତୁ ସେ ଯୋଉ ଟେବୁଲରେ ଯୋଉ ଅବଜେକ୍ଟ ଅଛି ସେ ଅପେକ୍ଷାକୃତ ହାଲକା ଅଛି ଅନ୍ୟ ଏଲିମେଣ୍ଟ ଠାରୁ। ଭାରି ଏଲିମେଣ୍ଟ ପ୍ଲୁଟୋନିୟମ ଆଉ ଆପଣଙ୍କର ୟୁରାନିୟମ, ସେଗୁଡାକ ଅପେକ୍ଷାକୃତ ଭାରି ଅଛି ହିଲିୟମ ଆଉ ହାଇଡ୍ରୋଜେନ ଠାରୁ। ଇଏ ହେଉଛି ସୃଜନଶୀଳତା, ଇଏ ହେଉଛି ସୁରଭିର ଉଦ୍ଦେଶ୍ୟ, ଇଏ ହେଉଛି ସୁରଭିର ଲକ୍ଷ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁଭଳି ଭାବରେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ପ୍ରେରିତ କରିଛନ୍ତି, ବିଭିନ୍ନ ଭାଷାକୁ ସଂକଳିତ କରିକି ପିଲାମାନେ ଯେଉଁ ବହୁଭାଷୀ ଶବ୍ଦକୋଷ ତିଆରି କରିଛନ୍ତି, ମାକୁ ହୋ ଭାଷାରେ କ'ଣ କୁହାଯାଏ, ମାକୁ ଅଲଚିକିରେ କ'ଣ କୁହାଯାଏ, ମାକୁ ଅନ୍ୟାନ୍ୟ ଭାଷା ଗୁଡ଼ିକରେ କ'ଣ କରାଯାଏ, ଏ କଥା ସବୁ ଆମରି ପିଲାମାନେ ସଂକଳିତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ପ୍ରଦାନ କରିଛନ୍ତି। ୟାଠୁ ବଡ଼ କଥା ଆଜିର ଦିନରେ ମୁଁ କିଛି ଭାବି ପାରୁନାହିଁ। ଇଏ ମହୋତ୍ସବ କେବଳ ଗୀତ ନାଚରେ ଶେଷ ହେଇଯିବ ସେ କଥା ନୁହେଁ। ଏଠୁ ଯୋଉ ପିଲାମାନେ ପୁରସ୍କୃତ ହେଇକି ଯିବେ, ଏଠୁ ଯୋଉ ପିଲାମାନେ ବିଜେତା ହେଇକି ଯିବେ, ସେ ନିଶ୍ଚିତ ଭାବରେ ତାଙ୍କ ବିଦ୍ୟାଳୟରେ ଯାଇକି ଆସନ୍ତା ବର୍ଷ ଯେଉଁମାନେ ଆସିବେ ସେମାନଙ୍କୁ ବି ପ୍ରୋତ୍ସାହିତ କରିବେ, ପ୍ରେରିତ କରିବେ। ନିଶ୍ଚିତ ଭାବରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଯେଉଁ ପ୍ରକାର ଉପକ୍ରମ ସବୁ ରହିଛି, ମାଧବ ସିଂ ହାତ ଖର୍ଚ୍ଚ ଯୋଜନାଠୁ ଆରମ୍ଭ କରିକି PM Shri school ପର୍ଯ୍ୟନ୍ତ ଏବଂ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ, ଏସବୁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନସ ସନ୍ତାନ। ତେଣୁ ତାହାକୁ ଇଏ ବିଭାଗ ତୃଣମୂଳ ସ୍ତରରେ ଲାଗୁ କରେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ଇଏ କାର୍ଯ୍ୟକ୍ରମଟିକୁ ସଫଳତାର ସହ ସମ୍ପନ୍ନ କରିଥିବାରୁ ଏବଂ ମୁଁ ବ୍ୟକ୍ତିଗତ ଭାବରେ ଏତେ ଖୁସି ଯେ ମୋର ହେଲା ଉଚ୍ଚଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଯୋଉ ପିଲାମାନେ ସଫଳତା ଅର୍ଜନ କରିକି ପାସ୍ କରିକି ଆସିବେ, ସେ ଉଚ୍ଚଶିକ୍ଷା ବିଭାଗକୁ ଆସିବେ। ତେଣୁ ମୋ ପାଖରେ ଆହ୍ୱାନ ଆଜିର ଦିନରେ, ଆମର ତୃଣମୂଳ ସ୍ତରର ପିଲାମାନେ ଏତେ ସୃଜନଶୀଳ, ଏତେ କଳାତ୍ମକ ହେଇକି ମୋ ବିଭାଗକୁ ଆସୁଛନ୍ତି, ତେଣୁ ଆମେ ବି ସେଇ ଆଧାରରେ ଆମ ବିଭାଗଟିକୁ ପିଲାମାନଙ୍କ ଉଦ୍ଦେଶ୍ୟରେ ସଂସ୍କାରିତ କରିବାକୁ ପଡ଼ିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଉତ୍ତମ ଶିକ୍ଷା ଏବଂ ବ୍ୟକ୍ତିତ୍ୱ ଗଠନର ମହନୀୟତା ଆମକୁ ମନେ ପକାଇବା ପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ। ବନ୍ଧୁଗଣ, ବିଦ୍ୟାଳୟ ଆମ ବ୍ୟକ୍ତିତ୍ୱ ଗଠନର ଶ୍ରେଷ୍ଠତମ ଆଧାରଶିଳା। ଯାହା ଆମେ ବିଦ୍ୟାଳୟରେ ଶିଖୁ ତାହା ହିଁ ଆମ ଭବିଷ୍ୟତରେ ପ୍ରତିଫଳିତ ହୁଏ। ଏହି ଆଦର୍ଶକୁ ନେଇ ନିରନ୍ତର କାର୍ଯ୍ୟରତ, କର୍ତ୍ତବ୍ୟରତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଯାହାକି ଗୋଟେ ବହୁତ ବଡ଼ ଦାୟିତ୍ୱ ଏବଂ ଏହି ପ୍ରତିବଦ୍ଧତା ପଛରେ ପ୍ରେରଣା ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କର। ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। बोलो भारत माता की, बोलो भारत माता की, बोलो भारत माता की। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ତଥା ସୁରଭି 2024ର ଏ କାର୍ଯ୍ୟକ୍ରମରେ ଆଜିର ଏହି ଉଦଯାପନ ଉତ୍ସବରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆମ ସମସ୍ତଙ୍କର ପ୍ରିୟ, ଯିଏ ଶିକ୍ଷକତାରୁ ଆଜି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କର ଲମ୍ବା ସଂଘର୍ଷମୟ ଜୀବନ ଅତିବାହିତ କରି ଆଜି ଆମ ପାଖରେ ମୁଖ୍ୟମନ୍ତ୍ରୀ ଭାବରେ ସିଏ ଉଭା ହେଇଛନ୍ତି, ଏଠି ଉପସ୍ଥିତ ରହିଛନ୍ତି, ଏ ସଭାକୁ ଶୋଭାବର୍ଦ୍ଧନ କରୁଛନ୍ତି। ସେ କେହି ନୁହନ୍ତି, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନ ଚରଣ ମାଝୀ ମହାଶୟ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ଜଣେ ଯୁବ ଉଦୀୟମାନ ଓଡ଼ିଶାର ଉଚ୍ଚ ଶିକ୍ଷା ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ ମହାଶୟ ଆଜି ଆମର ଏ ଉଦଯାପନ ଉତ୍ସବରେ ଆମ ପାଖରେ ଆଉ ବି ଜଣେ ବିଧାୟକ, ଯିଏ ସବୁବେଳେ କର୍ମ ତତ୍ପର, ଅନେକ ସମୟରେ ଲୋକଙ୍କର କେମିତି ଲୋକଙ୍କୁ ସୁବିଧା ଦେବା ସେଥିପାଇଁ ସଦା ତତ୍ପରିତ, ସେ ହେଉଛନ୍ତି ମାନ୍ୟବର ଏକାମ୍ର ବିଧାୟକ ସମ୍ମାନୀୟ ବାବୁ ସିଂ ମହାଶୟ। ଏବଂ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଯିଏକି ଏସବୁର ଆୟୋଜନ କରିଛନ୍ତି, ଏ କାର୍ଯ୍ୟକ୍ରମ ସଫଳ ରୂପାୟନ ହେଇପାରିଛି, ସେ ହେଉଛନ୍ତି ଆମ ବିଭାଗର ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ ମହାଶୟା। ଏବଂ ଆଉ ବି ଜଣେ ଆମ ବିଭାଗର ଅସେପାର ନିର୍ଦ୍ଦେଶିକା, ଯେଉଁମାନଙ୍କର ଏ କାର୍ଯ୍ୟକ୍ରମ ସଫଳ ପଛରେ ଯେଉଁମାନେ ଏ ପ୍ରୟାସ କରିଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ଆମର ଅନନ୍ୟା ଦାସ ମହାଶୟା। ଏବଂ ଏଠାରେ ଉପସ୍ଥିତ ବିଭାଗର ସମସ୍ତ ଅଧିକାରୀ ବନ୍ଧୁଗଣ ଏବଂ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଶିଶୁ ମହୋତ୍ସବ ସୁରଭି ଏବଂ ଶିଶୁ ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବନ୍ଧୁଗଣ, ଭଗବାନର ଏ ସୁନ୍ଦର ସୃଷ୍ଟିରେ ଶିଶୁଟିଏ ହେଉଛି ଅମୃତ ସଦୃଶ। ସେଇ ଶିଶୁଟିକୁ, ସେହି ଶିଶୁର ସର୍ବାଙ୍ଗୀନ ବିକାଶ କେମିତି ହେବ, କେଉଁଭଳି ଭାବରେ କରାଯାଇପାରିବ, ତାର ବ୍ୟବସ୍ଥା ଆଜି ଶିକ୍ଷା ବିଭାଗ କରେ। ତା ସହିତ ଶିଶୁର ବିକାଶ ପାଇଁ କେବଳ ଯେ ଶିକ୍ଷା ବିଭାଗ ଦାୟିତ୍ୱ ନେଇଛି, କେବଳ ଯେ ଶିକ୍ଷକମାନେ କରିବେ ଏ କଥା ନୁହଁ। ଶିଶୁଙ୍କର ଯଦି ସର୍ବାଙ୍ଗୀନ ବିକାଶ ହେବାର ଅଛି, ସେଥିରେ ଆମ ସମସ୍ତଙ୍କର ଯୋଗଦାନର ଆବଶ୍ୟକତା ରହିଛି। ଯଦି ଶିଶୁଟିର ସର୍ବାଙ୍ଗୀନ ବିକାଶ ହେବ ନାହିଁ, ଶିଶୁ ପ୍ରତି ଯଦି ଅବହେଳା ହେବ, ତ ଇଏ ବି ଜାତୀୟ ଅପରାଧ ହେବ। ଆଜିର ଶିଶୁ ଭବିଷ୍ୟତର ନାଗରିକ, ଏ ଦେଶର ଭବିଷ୍ୟତ ଯାହାଙ୍କ ଉପରେ ନିର୍ଭର କରେ, ସେ ଶିଶୁମାନଙ୍କୁ ଗଢ଼ି ତୋଳିବାର କାମ ହେଲା ଆମ ସମସ୍ତଙ୍କର। ଆଜି ଆମେ ଦେଖିଛେ ଏ ସୁରଭି କାର୍ଯ୍ୟକ୍ରମ ତଳ ସ୍ତରରୁ, କ୍ଲଷ୍ଟର ଲେଭେଲରୁ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରାହେଇଛି। ଏଠି ପିଲାମାନଙ୍କର ମେଧାବୀର ଅନ୍ୱେଷଣ ହେଇଛି, ମେଧାବୀ ପିଲାମାନଙ୍କର ଖୋଜା ଚାଲିଛି। ଏଭଳି କାର୍ଯ୍ୟକ୍ରମ ହେଉଛି ଏ ସୁରଭି କାର୍ଯ୍ୟକ୍ରମ। ଆଜି ଆମେ ଦେଖିଲେ ଯେଉଁ ପିଲାମାନେ ବି ଆଜି ରାଜ୍ୟସ୍ତରୀୟ ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ତାଙ୍କ ଭିତରେ ଅନେକ ଦକ୍ଷତା ରହିଛି, ତାଙ୍କ ଭିତରେ ଅନେକ ଟାଲେଣ୍ଟ ରହିଛି, ସେମାନେ ଅନେକ କିଛି କରିପାରୁଛନ୍ତି, କରିକି ଦେଖେଇ ପାରୁଛନ୍ତି। ଏସବୁ ବିଷୟ ଆମେ ଷ୍ଟଲ ଗୁଡ଼ାକରେ ବୁଲିଲା ପରେ ଆମେ ଦେଖିପାରିଲେ। ଆଉ ବି ସେ ପିଲାମାନଙ୍କୁ ବାକି ବି ଯେଉଁମାନେ ଅଛନ୍ତି, ସେମାନେ ବି କେମିତି ଗୋଟିଏ ତାଙ୍କ ଭିତରେ କେମିତି ଦକ୍ଷତା ଆସିପାରିବ, ସେମାନେ ବି କେମିତି ଭଲ କରିପାରିବ। ଯେତେବେଳେ ସମସ୍ତ ପିଲା ସେମାନେ ଯଦି ଭଲ କରିବେ, ନିଶ୍ଚୟ ଆମ ଦେଶ ରାଷ୍ଟ୍ର ଗଠନରେ ସହାୟକ ହେବେ। ତେଣୁ ଆମେ ସେହି ପିଲାମାନଙ୍କୁ କେମିତି ମଣିଷରୁ ମଣିଷଟିଏ କରିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବାର ଆବଶ୍ୟକତା ରହିଛି। ବନ୍ଧୁଗଣ, ନିଶ୍ଚୟ ଏଥିପାଇଁ ଆମ ସରକାର, ମୋହନ ମାଝୀଙ୍କର ସରକାର, ଯାହାଙ୍କର କଥା ଆମେ କହୁଥିଲେ କି ମୋହନ ମାଝୀଜୀ ଯେ ଖାଲି ଏମିତିରେ ସେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ତାଙ୍କର ଦୀର୍ଘ ଦିନ ସଂଘର୍ଷ ଫଳରେ ଆଜି ଏ ସ୍ଥାନକୁ ସେ ପହଞ୍ଚିଛନ୍ତି। ତାଙ୍କରି ଜୀବନକୁ ମୁଁ ପାଖରୁ ରହିକି ଦେଖିଛି। ଦିନେ ସେ ଶିଶୁ ମନ୍ଦିରର ଗୁରୁଜୀ ଥିଲେ, ସେ ଶିକ୍ଷକ ଥିଲେ। ତାର ପରବର୍ତ୍ତୀ ସମୟରେ ସେ ସରପଞ୍ଚ ବି ହେଇଥିଲେ। ସରପଞ୍ଚରୁ ବିଧାୟକ, ବିଧାୟକରୁ ପୁଣି ଆଜି ମୁଖ୍ୟମନ୍ତ୍ରୀ। ତାଙ୍କର ଅନେକ ଲମ୍ବା ଯୋଉ ଦୀର୍ଘ ସଂଘର୍ଷ ଥିଲା, ଆମେ ଗତ ଦିନରେ ବି ଦେଖିଥିଲୁ। ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯିବ, ତାଙ୍କର ସର୍ବାଙ୍ଗୀନ ବିକାଶ କେମିତି ହେଇପାରିବ, ତା ପାଇଁ ସବୁବେଳେ ସବୁ ସମୟରେ ବିଧାନସଭାରେ ଯଦି ଲଢ଼େଇ କିଏ ଯଦି ବିରୋଧୀ ହିସାବରେ ସେତେବେଳେ କରୁଥିଲେ, ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ। ଆଜି ବି ତାଙ୍କର ପରିକଳ୍ପନା ରହିଛି। ସେ ଚିନ୍ତା କରୁଛନ୍ତି ଶିକ୍ଷାର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ଆଉ ଶିକ୍ଷାର ବିକାଶ କୋଉଠି ଆରମ୍ଭ ହେବା ଆବଶ୍ୟକତା ରହିଛି, ସେଇଥିପାଇଁ ସେ ପରିକଳ୍ପନା ଗୋଟେ କରିଛନ୍ତି ଯେ ଏବେ ସେ ପରିକଳ୍ପନା କରିନଥିଲେ। ସେ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ ବି ସରକାରଙ୍କୁ ଚିଠି ଲେଖିଥିଲେ ଯେ ଯେଉଁଠି ପିଲାମାନେ ଙ୍କର ପାଠପଢ଼ା ଆରମ୍ଭ ହୁଏ, ଯୋଉଠି ପିଲାମାନଙ୍କର ଭିତ୍ତିଭୂମି ମଜବୁତ ହେବା ଆବଶ୍ୟକତା ରହିଛି, ତାର ବିକାଶ ଆବଶ୍ୟକତା ରହିଛି। ସେଇଥିପାଇଁ ସେ ଯୋଉ ପରିକଳ୍ପନା କରିଛନ୍ତି ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ। ଗୋଦାବରୀଶ ଜଣେ ବିଶିଷ୍ଟ ଶିକ୍ଷାବିତ୍, ତାଙ୍କରି ନାଁରେ ଏ ସ୍କୁଲର ନାମକରଣ କରାଯାଉ। ସେ ସ୍କୁଲରେ ଭିତ୍ତିଭୂମି ଠାରୁ ଆରମ୍ଭ କରି ଶୈକ୍ଷିକ ପରିବେଶ କେମିତି ତିଆରି ହେଇପାରିବ, ସେ ସ୍କୁଲରେ କେମିତି ଡିଜିଟାଲ ଏଜୁକେସନ କେମିତି ଦିଆଯାଇପାରିବ, ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ କେମିତି ହେଇପାରିବ, ପିଲାମାନେ କେମିତି ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେମାନଙ୍କର ଶାରୀରିକ ମାନସିକ ବୃଦ୍ଧି କେମିତି ହବ, ପିଲାମାନେ ସେ ସ୍କୁଲରେ କେମିତି ଆକର୍ଷିତ ହେଇପାରିବେ, ସେ ସ୍କୁଲରେ ନୂତନତ୍ୱ କେମିତି ରହିଥିବ, ସେଇଠି ଶିକ୍ଷକମାନଙ୍କ ଦ୍ୱାରା କେମିତି ଇନୋଭେଟିଭ ଶିକ୍ଷା ପଦ୍ଧତି ହବ, ଏସବୁ ବିଚାର କରି ଆଜି ସେ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆଜି ଆମ ସରକାରରେ ଜାତୀୟ ଶିକ୍ଷା ନୀତିର କଥା ହଉ, NEP 2020 ତାକୁ କେମିତି ଓଡ଼ିଶାରେ ଲାଗୁ କରାହବ ତା ପାଇଁ ଚିନ୍ତା କରାଯାଉଛି। ଓଡ଼ିଶାରେ PM Shri school ନଥିଲା, ଓଡ଼ିଶାରେ PM Shri school କେମିତି ହବ ଭାରତ ସରକାର ସହିତ MOU ସ୍ୱାକ୍ଷର ହେଇଛି। ଆଜି ଓଡ଼ିଶାରେ PM Shri school ହବ। ସେ PM Shri କେମିତି ସ୍କୁଲ ହବ, ଗୋଦାବରୀଶ ସ୍କୁଲ କେମିତି ହବ, ତାର ଝଲକ ବି ଆଜି ଆମେ ଏ ଷ୍ଟଲ ମାଧ୍ୟମରେ ଆଜି ଆମେ ଦେଖିପାରିଛେ। ବନ୍ଧୁଗଣ, ମୁଁ ଯୋଉଦିନ ଏ କାର୍ଯ୍ୟକ୍ରମ ଉଦ୍ଘାଟନ ଥିଲା ସେ ଦିନ ବି ମୁଁ ଆପଣମାନଙ୍କୁ ଏଠି ଅନେକ ବିଷୟରେ ବି ମୁଁ କହିଛି। ଆଜି ବି ଆମ ପିଲାମାନଙ୍କ ଭିତରେ ଏ ସୁରଭି ମାଧ୍ୟମରେ ଆମେ ଦେଖିପାରିଛେ ଆମର କଳା, ଆମ ସଂସ୍କୃତି, ଆମରି ଭାଷା ଆର ସୁରକ୍ଷା କେମିତି ହବ ଏ ବିଷୟରେ ଯୋଉ ସଚେତନ ଆଜି ଆମେ ଆମ ପିଲାମାନଙ୍କୁ ଦେଖୁଥିଲୁ। ସୁନ୍ଦର ସୁନ୍ଦର ନୃତ୍ୟ ଆଜି ଜିଲ୍ଲା ଲେଭେଲରେ ଯୋଉଟା ସ୍କ୍ରିନିଂ ହେଇ ଆଜି ଆସିଛି, 2 ଦିନ ରାତିରେ ଯୋଉ ମଞ୍ଚସ୍ଥ ହେଇଥିବ, ଏ ମଞ୍ଚରେ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଆମ ପିଲାମାନେ ନୃତ୍ୟାଙ୍ଗନ କରୁଛନ୍ତି, ଆମକୁ ଦେଖେଇ ପାରୁଛନ୍ତି। ଏ ପ୍ରକାର କଳାକୁ ଆଜି ଆମ ପିଲାମାନେ ଉଜ୍ଜୀବିତ, ଓଡ଼ିଶାର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା କାମ ଆଜି ଆମ ପିଲାମାନଙ୍କ ଦ୍ୱାରା ସମ୍ଭବ ହେଇପାରୁଛି। ଆମେ ଦେଖୁଥିଲୁ ଆମ ଭିତରେ ବିଭିନ୍ନ ଭାଷା ଅଛି। ଆମର ଉଚ୍ଚ ଶିକ୍ଷା ମନ୍ତ୍ରୀ ବି କହୁଥିଲେ ଅଲଚିକି ଭାଷାର କଥା, ଆମେ ପିଲାମାନଙ୍କଠୁ ଶୁଣୁଥିଲୁ, ସେମାନେ ଆମକୁ ବୁଝାଉଥିଲେ। ପିଲାମାନେ ବସି ବିଭିନ୍ନ ଆଦିବାସୀ ଭାଷାର ଭିତରେ ତାଙ୍କ ଭିତରେ କଥାବାର୍ତ୍ତା ହେଇଛି। ସେମାନେ ବହି ଗୋଟିଏ ପ୍ରସ୍ତୁତ କରିଛନ୍ତି, ସେ ବହି ବି ଆମର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି, ସେମାନେ ଅର୍ପଣ କରିଛନ୍ତି ସେ ବହିକୁ ବି। ଇଏ 3 ଦିନ ଭିତରେ ଅନେକ କିଛି ସେମାନେ ଗବେଷଣା କରିଛନ୍ତି, କିଛି ଭାଷାକୁ ସେମାନେ ଉଦ୍ଧୃତ କରିପାରିଛନ୍ତି, କିଛି ସେମାନେ ଷ୍ଟୋରି ଲେଖିଛନ୍ତି, କିଛି ସେମାନେ କବିତା ଲେଖିପାରିଛନ୍ତି। ଏଭଳି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆଜି ପିଲାମାନଙ୍କ ଦ୍ୱାରା ଆଜି ଏଠି ପ୍ରଦର୍ଶିତ ହେଇପାରିଛି। ଆମେ ସେହା ବି ଆଜି ଦେଖିପାରିଲେ। ଆମେ ପ୍ରକୃତିରେ ଆମର ଶିକ୍ଷା କ'ଣ ହେବା ଆବଶ୍ୟକତା ଅଛି, ଇଏ ଯୋଉ ଏଠି କିଛି ପ୍ରଦର୍ଶନ କରାଯାଇଛି, ସେ ପ୍ରଦର୍ଶନ ଭିତରେ ଆମେ ଅନେକ କିଛି ଦେଖିଲୁ, ଶିଖିଲୁ, ଜାଣିପାରିଲୁ। ଆଉ ଯେଉଁମାନେ ବି ଆଜି ଆସିଛନ୍ତି, ଭାଗ ନେଇଛନ୍ତି, ହୁଏତ ଆଜି ସେମାନେ ସମସ୍ତେ ଏଠି ସେମାନେ ସଫଳ ହେଇନଥିବେ ସେ କଥା ନୁହଁ, କିନ୍ତୁ ସେ ସମସ୍ତଙ୍କୁ ପ୍ରେରଣା ଦେବ, ଆକର୍ଷିତ କରିବ।
ଆଜି ମୁଁ କରିପାରି ନାହିଁ, କାଲି ମୁଁ ନିଶ୍ଚୟ କରିପାରିବି, ତାଙ୍କ ଭିତରେ ମନୋଭାବନା ଆସିବ। ମୁଁ ବି ଯେତେବେଳେ ଆସିଲି, ଏସବୁ ଦେଖିଲି, ଏସବୁ ହେବା ଆବଶ୍ୟକତା ଅଛି। ଏହା ଦ୍ୱାରା ପିଲାମାନଙ୍କ ଭିତରେ ଗୋଟିଏ ପ୍ରତିଯୋଗିତା ଆସିବ, ପିଲାମାନେ କମ୍ପିଟିସନ କରିପାରିବେ ଏବଂ ସେମାନେ ଆଗକୁ କେମିତି ଯିବେ ଏବଂ ଆମ ରାଜ୍ୟ ବି 2036 ସୁଦ୍ଧା ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ କେମିତି ହବ, ତାର ଭୂମିକା ବି ପିଲାମାନେ ନେବେ। ପିଲାମାନଙ୍କ ପାଖରେ ନିଶ୍ଚୟ କିଛି ନା କିଛି କଳା ଅଛି, ଆଉ ସେ କଳାକୁ, ସେ ଦକ୍ଷତାକୁ କେବଳ ମାତ୍ର ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀଠୁ ଆରମ୍ଭ କରି ବାକି ମାନେ କିଛି ମାର୍ଗଦର୍ଶନ ଦେବାର ଅଛି, ତାଙ୍କୁ ପୁସ୍ କରିବା ଆବଶ୍ୟକତା ଅଛି, ତାଙ୍କୁ ସାହାଯ୍ୟ କରିବା ଆବଶ୍ୟକତା ଅଛି। ସେତିକି କାମ ଯଦି ଆମେ କରିଦବୁ, ଆମ ପିଲାମାନେ ବି ଭଲ କରିକି ଦେଖେଇବେ। ଆମ ପିଲାମାନଙ୍କ ପାଖରେ କୌଣସି ଗୁଣ କମ ନାହିଁ, ଆଜି ଆମେ ଦେଖିପାରୁଛେ, ଜାଣିପାରୁଛେ। ତେଣୁ ଆଶା କରିବି ଏ ଯୋଉ ଦାୟିତ୍ୱ ଅଛି, ଏ ଦାୟିତ୍ୱ ଆମ ସମସ୍ତଙ୍କର ଭାବେ ଆମେ ସମସ୍ତେ କରିବା ଏବଂ ରାଜ୍ୟ ରାଷ୍ଟ୍ର ଗଠନରେ ଆମେ ସମସ୍ତେ ସହାୟକ ହେବା। ବନ୍ଧୁଗଣ, ପିଲାମାନେ ବହୁତ ଏଠି ପିଲା ଅଛନ୍ତି, ଅନେକ ବାଧା ବିଘ୍ନ ଜୀବନରେ ଆସେ। ଆଜି ବି ଯିଏ ବି ସଫଳ ବ୍ୟକ୍ତି ଅଛନ୍ତି, ଯିଏ ବି ମହାପୁରୁଷମାନେ ଅଛନ୍ତି, ଯେତେବେଳେ ବି ତାଙ୍କର ଜୀବନୀ ବିଷୟରେ ଆମେ ପାଠ ପଢୁ, ସେଠିରୁ ଅନେକ କିଛି ପ୍ରେରଣା ଆମକୁ ମିଳେ। ତାଙ୍କ ଜୀବନରେ ସେମାନେ ଏମିତି ମହାନ ବ୍ୟକ୍ତି ହେଇନାହାନ୍ତି। ଯିଏ ସଂଘର୍ଷ କରିବାଟା ଶିଖିଛି, ଯିଏ ସଂଘର୍ଷ କରି ସଫଳତା ଅର୍ଜନ କରିଛି, ସେ ଆଜି ମହାପୁରୁଷ ହେଇଛନ୍ତି, ଆଜି ସେ ବଡ଼ ବ୍ୟକ୍ତି ହେଇପାରିଛନ୍ତି। ତେଣୁ ମୁଁ ଆଶା କରିବି ସେଭଳି ସଂଘର୍ଷ ଆମ ପିଲାମାନେ ବି କରିବେ, ତାଙ୍କ ଭିତରେ ସେ ଶକ୍ତି ଯୋଉ ଅଛି ତାକୁ ବି ଜାଗ୍ରତ କରିବେ, ଇଏ ଆଶା ମୋର ଅଛି। ମୁଁ ଶେଷରେ କହିବି, କୁହା ହେଇଛି, समुंदर में जो लहर उठता है, समुंदर में जो लहर उठता है उसको तूफान कहते हैं। समुंदर में जो लहर उठता है उसको तूफान कहते हैं। उस तूफान को पार कर उस पार जो जाते हैं उसको जवान कहते हैं। ତେଣୁ ବନ୍ଧୁଗଣ, ଆମ ଜୀବନରେ ଅନେକ ସଂଘର୍ଷ ଆସିପାରେ, ଅନେକ ବାଧା ବିଘ୍ନ ଆସିପାରେ, କିନ୍ତୁ ଏ ବାଧା ବିଘ୍ନ ଯେତେ ଯାହା ବି ଅଛି, ଯାହା ତୁଫାନ ଭଳି ଜିନିଷ ବି ଯଦି ସାମ୍ନାରେ ଯଦି ଆସେ, ତାକୁ ବି ପାର କରି ଆମକୁ ଆଗକୁ ଯିବାକୁ ହବ। ଏ ପ୍ରକାର ମନୋଭାବ ଆମ ମନରେ ରଖି ଯେତେବେଳେ ଆମେ ଆଗକୁ ବଢିବା, ନିଶ୍ଚୟ ଆମ ଜୀବନରେ ସଫଳତା ଅର୍ଜନ କରିବା। ତେଣୁ ଯାହା ବି ହଉ, ଆଜି ଆପଣମାନେ ସମସ୍ତେ ଆମ ଛୋଟ ଛୋଟ ପିଲାମାନେ ଏଠି ଆସିଲେ, ଭାଗ ନେଲେ, ଆପଣମାନେ ନିଶ୍ଚୟ ଆମ ଦେଶର ଭବିଷ୍ୟତ, ଏ ଦେଶକୁ ଯଦି ଉଜ୍ଜଳମୟ କରିବାର ଅଛି ତ ଆପଣମାନଙ୍କ ଉପରେ ନ୍ୟସ୍ତ ରହିବ। ଆଗାମୀ ଦିନରେ ଆପଣମାନେ ଏ ଦେଶକୁ ଆଗକୁ ବଢ଼େଇବେ, ଗୌରବ କରିବେ। ତେଣୁ ମୁଁ ଆପଣମାନଙ୍କ ଠାରୁ ଇଏ ଆଶା ରଖି ଏବଂ ଆପଣମାନେ ଏତେ ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ, ବିଶେଷ କରି ମୋର ବିଭାଗ ବି ରାତି ଦିନ ଏକ କରି ଏ କାର୍ଯ୍ୟକ୍ରମକୁ, ସୁରଭି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତ ଅଧିକାରୀ, ସଚିବଠୁ ଆରମ୍ଭ କରି ସମସ୍ତ ଅଧିକାରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା ସହିତ ଆଜିର କାର୍ଯ୍ୟ ସମାରୋହ କାର୍ଯ୍ୟକ୍ରମରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଗହଣରେ ରହି ଶୋଭାବର୍ଦ୍ଧନ କରିଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍, ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ସମାରୋହ ଅବସରରେ ଆଜି ମଞ୍ଚାସୀନ ଥିବା ବିଦ୍ୟାଳୟ ଗଣଶିକ୍ଷା ଅନୁସୂଚିତ ଜାତି ଓ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମାନ୍ୟବର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ଭୁବନେଶ୍ୱର ଏକାମ୍ରର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଶ୍ରୀମତୀ ଶାଳିନୀ ପଣ୍ଡିତ, ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ, ବିଭାଗୀୟ ଅଧିକାରୀ ବୃନ୍ଦ, ଗଣମାଧ୍ୟମର ସମସ୍ତ ବନ୍ଧୁଗଣ, ଆଜି ଏଠି ଉପସ୍ଥିତ ଥିବା ଅଭିଭାବକ ଅଭିଭାବିକାମାନେ, ମୋର ଅତି ଆଦରର ଗୁରୁଜନ, ବୁଦ୍ଧିଜୀବୀ ଏବଂ ଏଠାରେ ଉପସ୍ଥିତ ଥିବା ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ଶିଶୁ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଶିଶୁ ଦିବସ, ଶିଶୁ ମହୋତ୍ସବ ସୁରଭିର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଶିଶୁମାନଙ୍କର ଦିବସ, ଶିଶୁ ଦିବସ। ଆଉ ଇଏ ଦିନଟି ଆଜି ଶିଶୁମାନଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ। ଆଉ ସେଥିପାଇଁ ଶିଶୁମାନଙ୍କୁ ଶିଶୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଓଡ଼ିଶାର ପ୍ରତ୍ୟେକ ବିଦ୍ୟାର୍ଥୀ ଆଗକୁ ଯାଇ ସାରା ବିଶ୍ୱରେ ଏ ମାଟିର ଟେକ ରଖନ୍ତୁ, ନିଜ ପାଇଁ ସ୍ୱତନ୍ତ୍ର ଏକ ପରିଚୟ ରଖନ୍ତୁ। ଆଉ ଆଜିର ଏହି ପବିତ୍ର ଦିନରେ ମୋର ଏହା ହିଁ କାମନା। ପ୍ରାୟ 400 ବର୍ଷ ତଳେ ଜଣେ ମହାନ ଦାର୍ଶନିକ ଫ୍ରାନ୍ସିସ୍ ବେକନ କହିଥିଲେ, "ନଲେଜ is power", ଅର୍ଥାତ୍ ଜ୍ଞାନ ହିଁ ଶକ୍ତି। ଆଉ ଏ କଥା ମଧ୍ୟ ଅନେକ ସମୟରେ ପ୍ରମାଣିତ ହେଇଛି ଏବଂ ଏହା ମଧ୍ୟ ତାର ପ୍ରତି ଅକ୍ଷରେ ଅକ୍ଷରେ ଏ କଥା ମଧ୍ୟ ତାର ସତ୍ୟତା ପ୍ରତିପାଦିତ ହେଇଛି। ଜ୍ଞାନ ବଳରେ ମଣିଷ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ, ଆଉ ଅଜ୍ଞାନ ଇଏ ଅନ୍ଧକାର ସଦୃଶ୍ୟ। ଦେଶର ପ୍ରଗତିର ଚକ୍ର ହେଉଛି ଶିକ୍ଷା ଓ ଜ୍ଞାନ। ଆଜି ଆମେ ଏମିତି ଜାଗାରେ ପହଞ୍ଚିଛୁ ଯେଉଁଠି ନିରକ୍ଷରତା ଏକ ଆଉ ସମସ୍ୟା ହେଇକରି ରହିନାହିଁ, କିନ୍ତୁ ଗୁଣାତ୍ମକ ଶିକ୍ଷା ଓ ଦକ୍ଷତା ଏକ ଆହ୍ୱାନ ଭାବରେ ଆଜି ଆମ ପାଖରେ ଛିଡ଼ା ହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପୃଥିବୀର ସବୁଠାରୁ ଯୁବ ଦେଶ ହେଉଛି ଆମ ଭାରତ। ଅର୍ଥାତ୍ ସାରା ପୃଥିବୀରେ ସବୁଠାରୁ ଅଧିକ ଯୁବବର୍ଗ ଆମ ଦେଶରେ ବାସ କରନ୍ତି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଏମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ସମାଜରେ ବିଭିନ୍ନ ସ୍ଥାନରେ ଥଇଥାନ କରିବା ଏବଂ ଦେଶ ଗଠନରେ ସେମାନଙ୍କୁ ନିୟୋଜିତ କରିବା, ଇଏ ଗୋଟେ ଆଜି ଦିନରେ ଆମ ସମସ୍ତଙ୍କର ପାଇଁ ଏହା ହେଉଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ। ଆଉ ଏ ଦିଗରେ କାର୍ଯ୍ୟ କରିବା ପାଇଁ 2020 ମସିହାରେ ଜାତୀୟ ଶିକ୍ଷାନୀତି ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। କିନ୍ତୁ ଆମ ଓଡ଼ିଶାରେ ରାଜନୈତିକ ଅଭିସନ୍ଧି କାରଣରୁ ଏହାକୁ ଆମ ରାଜ୍ୟରେ କାର୍ଯ୍ୟକାରୀ କରାଯାଇ ନଥିଲା। କିନ୍ତୁ ଖୁସିର କଥା, ଆଜି ଓଡ଼ିଶାର ଜନସାଧାରଣ ଆଜି ନୂଆ ସରକାର ଆଣିଛନ୍ତି। ନୂଆ ଓଡ଼ିଶା ଗଠନ କରିବା ପାଇଁ ନୂଆ ଲକ୍ଷ୍ୟ ନେଇ, ନୂଆ ମିଶନ ନେଇ ଆଜି ଏହାକୁ କାର୍ଯ୍ୟ କରିବା ପାଇଁ ସେ ଯେଉଁ ନୂଆ ସରକାରକୁ ଆଣିଛନ୍ତି, ସେଥିପାଇଁ ଚଳିତ ବର୍ଷ ଠାରୁ ଏହା କାର୍ଯ୍ୟକାରୀ ହେବ। ଆଉ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏହା ଆମ ସରକାର ସୁନିଶ୍ଚିତ କରିବା ପାଇଁ ଆଜି ସଂକଳ୍ପବଦ୍ଧ। ପ୍ରତ୍ୟେକ ଛାତ୍ରୀ ପାଖରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଲୁକାୟିତ ହେଇକି ରହିଛି। ଏଇଠି ଆପଣମାନେ ଦେଖିଲେ ଯେ କିଛି ପିଲାମାନେ ଆମ ସାମ୍ନାରେ ଆସିକି ଅତିଥିମାନଙ୍କ ଠାରୁ, ଆମଠାରୁ ପୁରସ୍କାର ନେଇକରି ଗଲେ। ସେମାନେ ଦିବ୍ୟାଙ୍ଗ ଅଛନ୍ତି ଅଧିକାଂଶ ପିଲା, ଏବଂ ଦିବ୍ୟାଙ୍ଗ ମାନେ ମଧ୍ୟ ପୁରସ୍କାର ନେଇକରି ଗଲେ। ଅର୍ଥାତ୍ ଦିବ୍ୟାଙ୍ଗ ହିସାବରେ ପୁରସ୍କାର ନୁହଁ, ଦିବ୍ୟାଙ୍ଗ ହେଲା ପରେ ମଧ୍ୟ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କର ଭଳି ଜ୍ଞାନ ଅର୍ଜନ କରି ବିଭିନ୍ନ ବିଭାଗରେ ପାରିଦର୍ଶିତ ହାସଲ କରିକିରି ସେମାନେ ଏଠି କେବଳ ଇଏ କୌଣସି ତଳ ସ୍ତରରେ ନୁହଁ, ଇଏ ବିଦ୍ୟାଳୟରୁ, ବ୍ଲକରୁ ଜିଲ୍ଲା ଏବଂ ରାଜ୍ୟ, ଜିଲ୍ଲା ପର୍ଯ୍ୟନ୍ତ ଏବଂ ତାପରେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ପ୍ରତିଯୋଗିତାରେ ସେମାନେ କୃତକାର୍ଯ୍ୟ ହୋଇ ଆଜି ପୁରସ୍କୃତ ହୋଇକିରି ଗଲେ। ଏଣୁ ସେମାନେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କ ପାଖରେ ଜ୍ଞାନ ଆସିଛି, ଜ୍ଞାନର ଉଦୟ ହେଇଛି, ତାଙ୍କ ପାଖରେ ଶକ୍ତି ଉଭା ହେଇଛି, ଯେଉଁଥିପାଇଁ କି ସେମାନେ ଦିବ୍ୟାଙ୍ଗ ହେଲା ପରେ ମଧ୍ୟ ଆଜି ସମାଜରେ ସମ୍ମାନିତ ହେଇକରି ଆଜି ସମ୍ମାନାସ୍ପଦ ହିସାବରେ ଆଜି ପୁରସ୍କାର ପାଇଛନ୍ତି। ଇଏ କୌଣସି ଛୋଟ କଥା ନୁହଁ। ଯଦି ଏଭଳି ଭାବରେ ଆମେ ସମାଜର ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ବିଦ୍ୟାଳୟରେ ଯଦି ଉତ୍ତମ ଭିତ୍ତିଭୂମି, ସୁବିଧା ସୁଯୋଗ ଏବଂ ଯଦି ଆମେ ପ୍ରୋତ୍ସାହନ ଆଣିଦେବା, ତାହେଲେ ନିଶ୍ଚିତ ଭାବରେ ସେମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବେ, ସୁନାମ ଅର୍ଜନ କରିପାରିବେ ଏବଂ ଆମ ପାଇଁ ଏକ ପ୍ରେରଣାର ଉତ୍ସ ହେଇକି ସେମାନେ ଛିଡ଼ା ହେବେ। ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରତିବର୍ଷ ବିଦ୍ୟାର୍ଥୀମାନଙ୍କର ପାଇଁ ପ୍ରତିଭା ଲୋକଲୋଚନକୁ ଆଣିବାକୁ ପ୍ରୟାସ ଇଏ ନିରନ୍ତର ଭାବରେ ଜାରି ରଖିଛି। ଆଉ ଚଳିତ ବର୍ଷ ଟିକେ ନିଆରା ଢଙ୍ଗରେ ଆହୁରି ଅଧିକ ସୁସଜ୍ଜିତ କରି ଆଡ଼ମ୍ବରପୂର୍ଣ୍ଣ ଭାବରେ ଇଏ କାର୍ଯ୍ୟକ୍ରମକୁ ଆଜି ସାମ୍ନାକୁ ଆଣିଛି। ବିଦ୍ୟାର୍ଥୀମାନଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନଙ୍କର ଭିତରେ ଅସଂଖ୍ୟ ସମ୍ଭାବନା ଏବଂ ଗୁଣାବଳୀ ଲୁଚି ରହିଛି। ଆପଣମାନେ ନିଜ ନିଜର ଲୁକାୟିତ ଗୁଣାବଳୀ ଓ ଦକ୍ଷତାକୁ ଚିହ୍ନଟ କରନ୍ତୁ। ଆଉ ସମସ୍ତେ ଗୋଟିଏ ଗୋଟିଏ ଆପଣମାନେ ନୂଆ ନୂଆ ଚିନ୍ତା କରନ୍ତୁ ଏବଂ ବଡ଼ ସ୍ୱପ୍ନ ମଧ୍ୟ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖୁଥିବେ, ଯୋଜନା କରୁଥିବେ ଏବଂ ସେଥିପାଇଁ ମଧ୍ୟ କଠିନ ପରିଶ୍ରମ ଏବଂ ନିଷ୍ଠା ବଳରେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଥିବେ। ଏଥିରେ ମୁଁ ଆମର ଅଭିଭାବକମାନଙ୍କୁ, ଆମ ପିଲାମାନଙ୍କର ବାପା ମାମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ଆପଣମାନେ ସମସ୍ତେ ଗୋଟିଏ ସ୍ଥାନରେ ଆଉ ସୀମିତ ରହନ୍ତୁ ନାହିଁ। ଅର୍ଥାତ୍ ଆମେ ଯେତେବେଳେ ମଧ୍ୟ ପିଲା ଥିଲୁ, ମୁଁ ବି ପିଲା ଥିଲି, ବିଦ୍ୟାଳୟରେ ଅନେକ ସମୟରେ ଶିକ୍ଷକମାନେ ପଚାରିଥାନ୍ତି ଏବଂ ବିଦ୍ୟାଳୟରେ ଶିକ୍ଷକମାନେ ପଚାରିବା ଆଗରୁ ବାପା ମା ମାନେ କହିଥାନ୍ତି, ଯଦି ଶିକ୍ଷକମାନେ ପଚାରିବେ ତମେ ବଡ଼ ହେଲେ କ'ଣ ହବ, ସେତେବେଳେ ବାପା ମା ମାନେ ନିଜ ପିଲାମାନଙ୍କୁ ଶିଖେଇଥାନ୍ତି ଆଉ ସେମାନେ ସଙ୍ଗେ ସଙ୍ଗେ ହାତ ଟେକନ୍ତି, ମୁଁ ବଡ଼ ହେଲେ ଡାକ୍ତର ହେବି, ବଡ଼ ହେଲେ ଇଞ୍ଜିନିୟର ହେବି, ଆଉ ବଡ଼ ହେଲେ ଆହୁରି ଇତ୍ୟାଦି ଇତ୍ୟାଦି କେତେ କଥା ଆପଣମାନେ କହିଥାନ୍ତି। ଆପଣମାନେ ଏକଥା ମାଷ୍ଟରମାନେ ପଚାରିଲେ ତମେ ସବୁ କହିଛ କି ନାହିଁ, କ'ଣ ହେବା ପାଇଁ କହିଛ? ଡାକ୍ତର, ଇଞ୍ଜିନିୟର, ଆଉ କିଛି ନୁହଁ, ଶିକ୍ଷକ।
ଲେକ୍ଚର, ବିଡ଼ିଓ, ଜିଲ୍ଲାପାଳ। ମୁଁ ଏଠି ମୋ କହିବା କଥା ହେଉଛି ଯେ ଏ ଡାକ୍ତର ଆଉ ଇଞ୍ଜିନିୟର ମାନଙ୍କର ଆଉ ଯୁଗ ଆଉ ଏଥିରେ ସୀମିତ ନାହିଁ। ବର୍ତ୍ତମାନ ସେ ଯୁଗ ଚାଲିଗଲାଣି। ଆଉ ଆଜି ଏମିତି ସମ୍ଭାବନା, ଏମିତି ସମ୍ଭାବନା ସୃଷ୍ଟି ହେଇଛି, ଯେଉଁ ସବୁ ସମ୍ଭାବନା ଆମ କଳ୍ପନା ବାହାରେ ମଧ୍ୟ। ଆଉ ସେଥିପାଇଁ ଖାଲି ଡାକ୍ତର, ଖାଲି ଇଞ୍ଜିନିୟରର ଏ ଯୁଗ ଆଉ ଆଜି ନାହିଁ। ଆପଣମାନେ ସମସ୍ତେ ଶୁଣିଥିବେ, ଯିଏକି ଫାଉଣ୍ଡର ଅଫ୍ ୱିଣ୍ଡୋଜ, ତାଙ୍କର ନାଁ ହେଉଛନ୍ତି ବିଲ୍ ଗେଟ୍ସ। ତାଙ୍କ ନାଁ ଜାଣିଛ? ସେ କିଏ? ପୃଥିବୀର ସବୁଠାରୁ ପରିଚିତ ଏବଂ ଧନୀ ବ୍ୟକ୍ତି, ସାରା ପୃଥିବୀର, ସାରା ବିଶ୍ୱର। ସିଏ କେବେ ଡାକ୍ତର ହେବା ପାଇଁ ଚାହିଁନଥିଲେ, ଇଞ୍ଜିନିୟର ହେବା ପାଇଁ ଚାହିଁନଥିଲେ। ଠିକ ସେଇଭଳି ଗୋଟେ ଆଉ ଗୋଟେ ନାଁ ମୁଁ କହିବା ପାଇଁ ଯାଉଛି, ଫାଉଣ୍ଡର ଅଫ୍ ଆପଲ। ଆପଲ ମାନେ କ'ଣ? Apple mobile. ଇଏ ଯେତେ ସବୁ ତମର ବାପା ମା ଅଭିଭାବକ ମାନଙ୍କ ପାଖରେ ଗୋଟେ ଗୋଟେ ଦେଖିବେ, ସବୁ ଆପୁଲର ସବୁ ଗୋଟେ ଗୋଟେ ମୋବାଇଲ ଫୋନ ଥିବ। ସାରା ବିଶ୍ୱରେ ସବୁଠାରୁ ଦାମୀ ଆଉ ସବୁଠାରୁ ଲୋକପ୍ରିୟ ମୋବାଇଲ ହେଉଛି ଆପଲ। ଏହାର ଫାଉଣ୍ଡର କିଏ? Steve Jobs. Steve Jobs ଏହାର ଫାଉଣ୍ଡର ଅଛନ୍ତି। ସେଇ ଷ୍ଟିଭ୍ ଜବ୍ସ ଏବଂ ବିଲ୍ ଗେଟ୍ସକୁ ତାଙ୍କର ବାପା ମା ମାନେ କେବେ ବି ଡାକ୍ତର ଆଉ ଇଞ୍ଜିନିୟର ହେବା ପାଇଁ କହିନଥିଲେ କିମ୍ବା ବହୁତ ବଡ଼ ପ୍ରଶାସନିକ ଅଧିକାରୀ ହେବା ପାଇଁ ସେମାନେ କହିନଥିଲେ। ଆଉ ଯଦି ସେମାନେ ଆଜି ସେ କଥା କହିଥାନ୍ତେ, ତାଙ୍କରି ରାସ୍ତାରେ ଯଦି ସେମାନେ ଚାଲିଥାନ୍ତେ, ତାହେଲେ ସେମାନେ ଆଜି ସାରା ବିଶ୍ୱରେ ସବୁଠାରୁ ଧନୀ ବ୍ୟକ୍ତି, ସବୁଠାରୁ ଲୋକପ୍ରିୟ ବ୍ୟକ୍ତି ହିସାବରେ ଆଜି ସେମାନେ ପ୍ରତିଷ୍ଠା ଲାଭ କରିପାରିନଥାନ୍ତେ। ଏଣୁ ଆମେ ଯେତେବେଳେ ଆମର ଭବିଷ୍ୟତ ଗଠନ କରିବା, ମୁଁ ଏଥିରେ ମଧ୍ୟ ଆମର ବାପା ମା, ବାପା ଓ ମା ମାନଙ୍କୁ, ଅଭିଭାବକମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ପିଲାମାନଙ୍କୁ ସ୍ୱାଧୀନ ଭାବରେ ସେମାନଙ୍କୁ ସେମାନଙ୍କର ଭବିଷ୍ୟତ ଚିନ୍ତା କରିବା ପାଇଁ, ସ୍ୱପ୍ନ ଦେଖିବା ପାଇଁ ଆମେ ତାଙ୍କୁ ସ୍ୱାଧୀନ ଭାବରେ ଛାଡ଼ିଦେବା। ସେ ବାପା ମା କଥାରେ ତମେ ଆଉ ହାତ ଟେକିକି କହିବ ନାହିଁ ଯେ ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି କେବଳ ବୋଲି। ଡାକ୍ତର ଇଞ୍ଜିନିୟର ହେବା ମନା ନାହିଁ, କିନ୍ତୁ ଆମ ପିଲାମାନଙ୍କୁ ସବୁବେଳେ କହନ୍ତି ସମସ୍ତେ, ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି। ଏଣୁକରି ଏଥିରେ କେହି ବି କହନ୍ତି ନାହିଁ ତାଙ୍କୁ ଯେ ମୁଁ ଗୋଟେ ଭଲ ଖେଳାଳି ହେବି, ମୁଁ ଗୋଟେ ଭଲ ଫ୍ୟାସନ୍ ଡିଜାଇନର ହେବି, ମୁଁ ଗୋଟେ ଭଲ ଇଭେଣ୍ଟ ମ୍ୟାନେଜମେଣ୍ଟର ନେତୃତ୍ୱ ନେବି। ଏ କଥା କେବେବେଳେ ଆମ ପିଲାମାନେ ବି କହନ୍ତି ନାହିଁ। କିନ୍ତୁ ଆଜି ରାସ୍ତା ବହୁତ ପ୍ରଶସ୍ତ ଅଛି, ଆମକୁ ଚିନ୍ତା କରିବା ପାଇଁ ବହୁତ ବଡ଼ ସ୍ୱାଧୀନତା ମଧ୍ୟ ଦିଆଯାଇଛି। ଆମେ ସମସ୍ତେ ସ୍ୱାଧୀନ ଭାବରେ ଚିନ୍ତା ବ୍ୟକ୍ତ କରିକିରି ଆମେ ଆମର କ୍ୟାରିୟରକୁ ଚଏସ୍ କରିବା ଏବଂ ଆବଶ୍ୟକ ଅନୁସାରେ ଆମେ ଆମର ସେ ରାସ୍ତାରେ ଆମେ ଯାଇକିରି ଆମେ ନାମ କମେଇବା ଏବଂ ଆମେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଆଗାମୀ ଦିନରେ ଆମେ ନେତୃତ୍ୱ ନେବା ଏବଂ କାମ କରିବା। ମୁଁ ସମସ୍ତଙ୍କୁ ଆପଣମାନେ ଯେଉଁ ସ୍ୱପ୍ନ ଦେଖିବା କଥା ମୁଁ କହିଲି, ଏ କଥା ମୁଁ ଆପଣମାନଙ୍କର ପାଖରେ ମୁଁ ରଖିଲି। ବଡ଼ କଥା ହେଉଛି ଏ ଦେଶ ନିର୍ମାଣରେ ବିଦ୍ୟାର୍ଥୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଦ୍ୟାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଏବଂ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଆଜି ନୂଆ ଭାବରେ ଆମ ସରକାର ଆସିଲା ପରେ ଆମେ ତାକୁ ଆଜି ପ୍ରୟାସ ଜାରି ରଖିଛୁ। ସେଥିପାଇଁ ସୁରଭି ଏକ ସୁନ୍ଦର ଏବଂ ନିଆରା ମଞ୍ଚ। ଏହା ମାଧ୍ୟମରେ ସେମାନଙ୍କୁ ବା ତମମାନଙ୍କୁ ସମସ୍ତଙ୍କୁ କଳା ପ୍ରତିଭା ଏବଂ ସୃଜନଶୀଳତା ଉପସ୍ଥାପନା କରିବାର ଯେଉଁ ସୁଯୋଗ ଆଜି ମିଳୁଛି, ଏ ମହୋତ୍ସବ ଅବସରରେ ଆପଣମାନେ ସମସ୍ତେ ତିଆରି କରନ୍ତୁ, ନିଜର ନିଜର ଲୁକାୟିତ ହୋଇଥିବା ପ୍ରତିଭା ସବୁକୁ କଲେକ୍ସନ୍ କରନ୍ତୁ, ସଂଗ୍ରହ କରନ୍ତୁ, ନିଜର ପ୍ରତିଭାକୁ ନିଜେ ଖୋଜିକି ବାହାର କରନ୍ତୁ ଏବଂ ସେଥିପାଇଁ ଆଜି ଅପୂର୍ବ ସୁଯୋଗ ଏବଂ ଭିତ୍ତିଭୂମି ଆଜି ଆମ ସରକାର କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ସରକାର ଏ ଶିକ୍ଷା ବିଭାଗକୁ ଏବଂ ଶିକ୍ଷାକୁ ଅତ୍ୟନ୍ତ ଭାବରେ ଗୁରୁତ୍ୱର ସହ ନେଇକିରି ଆମେ ଚଳିତ ବର୍ଷ ବଜେଟରେ ଆମ ସରକାର ରେକର୍ଡ 35,536 କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି, ଯାହାକି ଗତ ବର୍ଷ ତୁଳନାରେ 19% ଅଧିକ। ଆପଣମାନେ ଜାଣି ଖୁସି ହେବେ ଯେ ଚଳିତ ବଜେଟର 13.4% ଅର୍ଥ କେବଳ ଏହି ଶିକ୍ଷା ବ୍ୟବସ୍ଥାରେ ହିଁ ଏ ପଇସା ଆପଣଙ୍କର ଖର୍ଚ୍ଚ ହେବା ପାଇଁ ଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଆମେ ପ୍ରାଥମିକ ଶିକ୍ଷାକୁ ସବୁଠାରୁ ଅଧିକ ଆଜି ଗୁରୁତ୍ୱ ଆରୋପ କରିଛୁ ଏବଂ ଏଥିରେ କିଭଳି ଭାବରେ ଆମ ପିଲାମାନେ ତାଙ୍କର ନୂଆ ମନରେ, ନୂଆ ଆଶାରେ, ନୂଆ ସ୍ୱପ୍ନରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନିଜର ଭବିଷ୍ୟତ ଗଠନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଯୋଜନା କରିକରି ଆଗକୁ ଯାଇପାରିବେ। ଆଉ ସେଇଥିପାଇଁ ଆମେ ଏଠି ଯେଉଁ ପ୍ରଦର୍ଶନୀ କରିଛୁ ସେପଟେ କୋଣରେ, ସେଥିରେ ଆଜି ଯେଉଁ ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଯୋଜନା ଆଜି ଏହାକୁ କାର୍ଯ୍ୟକାରୀ କରିବା ପାଇଁ, ଯାହାକୁ କି ମୁଁ ଗତ 2019 ମସିହାରୁ ଏ ଯୋଜନାକୁ ଏବଂ ଏ ପ୍ରକାର ଏକ ପରିକଳ୍ପନା କରିକିରି 2019 ମସିହାରେ ଯେତେବେଳେ ବିଧାନସଭାରେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ମୁଁ ପ୍ରସ୍ତାବ ଦେଲି ସରକାରଙ୍କୁ ଏବଂ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଲି ଯେ ଏଭଳି ଏକ ଆଦର୍ଶ ବିଦ୍ୟାଳୟ ପରିକଳ୍ପନା କରିବାର ଆବଶ୍ୟକତା ଅଛି, ତାକୁ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ଗତ ସରକାର ମୋ କଥାକୁ ଗୁରୁତ୍ୱ ଦେଲେ ନାହିଁ ଏବଂ ଏ ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ କୌଣସି ପ୍ରକାରର ଇଚ୍ଛା ପ୍ରକାଶ ବି କଲେ ନାହିଁ। ମୁଁ ବହୁତ ଚେଷ୍ଟା କରିଥିଲି ଏବଂ ଆଜି ସୁଯୋଗ ମଧ୍ୟ ଆସିଛି ଆମ ସମସ୍ତଙ୍କର ପାଇଁ ଆଉ ମୋ ପାଇଁ ମଧ୍ୟ। ମୁଁ ପ୍ରସ୍ତାବ ଦେଲି ରାଜ୍ୟ ସରକାରଙ୍କୁ, ମୁଁ ପ୍ରସ୍ତାବ ଦେଲି ଜିଲ୍ଲାରେ ଜିଲ୍ଲା ପ୍ରଶାସନର ମୁଖିଆ ଜିଲ୍ଲାପାଳଙ୍କୁ, ସେ ଏ କଥାକୁ କାର୍ଯ୍ୟକାରୀ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। କାଳେ ଏହାକୁ ଯଦି ମୋହନ ମାଝୀ ପ୍ରସ୍ତାବ ଦେଇଛନ୍ତି ବୋଲି ଏ ଯୋଜନାକୁ କରାଯିବ, ତାହେଲେ ମୋହନ ମାଝୀର ନାଁ ହେଇଯିବ ଆଉ ସରକାର ମୁଣ୍ଡ ତଳକୁ ହେଇଯିବ। କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା ଥିଲା ମୋତେ ଜଣା ନାହିଁ। ମୁଁ କେବେ ଚାହିଁନଥିଲି ଯେ ଏ ଯୋଜନା ଏଭଳି ଏକ ମୁହୂର୍ତ୍ତ ଆସିବ, ସମୟ ଆସିବ, ଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯାହା ମୁଁ ପରିକଳ୍ପନା କରିଥିଲି ଆଉ ମୁଁ ଆଜି ସରକାରର ମୁଖିଆ ହେଇକରି ତାକୁ ମୁଁ ନିଜେ କାର୍ଯ୍ୟକାରୀ କରିବି, ଏ ବୋଧେ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା। ଆଉ ସେଇଥିପାଇଁ ଆଜି ବେଶୀ ବିଳମ୍ବ ନୁହଁ, ଗୋଟିଏ ଟର୍ମର ଦ୍ୱିତୀୟ ଟର୍ମରେ ଆଜି ନୂଆ ସରକାର ପରିବର୍ତ୍ତନ ଆପଣମାନେ କଲା ପରେ ଆଜି ମୋ ହାତରେ ଏ ଦାୟିତ୍ୱ ଦେଇଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏହାକୁ ଆଜି ଆମର ଏ ଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ମହାଶୟ ଏଠି ଅଛନ୍ତି, ଆମର ପ୍ରମୁଖ ଶାସନ ସଚିବ ମହାଶୟ ଏଠି ଅଛନ୍ତି ଏବଂ ଡାଇରେକ୍ଟର ଅପେପାର ମଧ୍ୟ ଏଠି ଅଛନ୍ତି। ସେମାନେ ଏହାକୁ ମୋର ପରିକଳ୍ପନାକୁ ସାକାର ଦେବା ପାଇଁ ଆଜି ଏଠି ଏ ବିଭାଗକୁ ଆଜି କାମରେ ଲଗେଇଛନ୍ତି। ମୁଁ ସେଥିରେ ଖୁସି ବ୍ୟକ୍ତ କରୁଛି ଯେ ଆଜି ଯାହାକି ବିଗତ ଦିନର ସରକାର ଆପଣଙ୍କର 5T ନାଁରେ ଯେଉଁ ରୂପାନ୍ତରଣ କରୁଥିଲେ ବିଦ୍ୟାଳୟମାନଙ୍କର ସ୍ଥିତି ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ସେଥିରେ 5T ସ୍କୁଲର ଅବସ୍ଥା ଆଜି ଦିନରେ କ'ଣ ଅଛି? ଗୋଟିଏ 5 ବର୍ଷ, 2 ବର୍ଷ, 3 ବର୍ଷ ହେଇନି, ଯେଉଁ ରଙ୍ଗ ଭଙ୍ଗା କାନ୍ଥରେ, ପୁରୁଣା କାନ୍ଥରେ ଚୂନ ଏବଂ ରଙ୍ଗ ଦିଆଯାଇଥିଲା, ଆଜି ସେ ଚୂନ ଆଉ ରଙ୍ଗ ମଧ୍ୟ ଲିଭି ଯାଇଛି, ଆଉ ନାହିଁ। ସେ ଭଙ୍ଗା ଟାଇଲ ଘରେ ଚୂନ ଦେଇକି ରଙ୍ଗ ଦେଲେ ସେ କେବଳ ରୂପାନ୍ତରିତ ହୁଏ ନାହିଁ। ନୂଆ ଶିକ୍ଷକ ନଥିବେ ଏବଂ ସେଠି ଭିତ୍ତିଭୂମି ନଥିବ, ସେଠି କୌଣସି ପ୍ରକାରର ସ୍ମାର୍ଟ ସ୍କୁଲ ନାଁରେ ସ୍ମାର୍ଟ ବ୍ଲାକବୋର୍ଡ ବି ନଥିବ, ଶିକ୍ଷକ ନଥିବେ। ସେଭଳି ପରିକଳ୍ପନା କରିବା ଅର୍ଥାତ୍ ଆମ ପିଲାମାନଙ୍କର ଭବିଷ୍ୟତକୁ, ଆମ ବାପା ମା ମାନଙ୍କର ସ୍ୱପ୍ନକୁ, ଆମର ଅଭିଭାବକ ମାନଙ୍କର ସ୍ୱପ୍ନକୁ ଧୂଳିସାତ କରିଦେବା ଛଡ଼ା ଆଉ ଅନ୍ୟ କିଛି ନଥିଲା। ଆଉ ସେଇଥିପାଇଁ ମୋ ମନରେ ଗୋଟେ ଚିନ୍ତା ଥିଲା, ଯଦି 5T school ହବ ତାହେଲେ ସେଇ ସ୍କୁଲକୁ ଯୋଉ ପିଲାମାନେ ଯିବେ ସେମାନେ କୋଉ ବିଦ୍ୟାଳୟରୁ 5T ସ୍କୁଲକୁ ଯିବେ ଏବଂ ଯୋଉମାନେ 5T ବିଦ୍ୟାଳୟକୁ ଯିବେ, ରୂପାନ୍ତରଣ ବିଦ୍ୟାଳୟକୁ ଯିବେ, ସେମାନେ ଯଦି ମାନସାଙ୍କ ଜାଣିନଥିବେ, ସେମାନେ ଯଦି ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିନଥିବେ, ସେଇ ବିଦ୍ୟାଳୟରୁ ଯାଇକରି ସେମାନେ ଯଦି 5Tକୁ ଯିବେ ତାହେଲେ ସ୍ମାର୍ଟ ସ୍କୁଲ ହେବ କି? ତାହେଲେ ଏ ବିଦ୍ୟାଳୟ, ଏ ବିଭାଗ, ଏ ସରକାର, ଅର୍ଥାତ୍ ପୂର୍ବ ସରକାର ଯେତେବେଳେ ଏ ପ୍ରକାର ଚିନ୍ତା କଲେ କି ଗୋଟିଏ ହାଇସ୍କୁଲ ପାଇଁ ଗୋଟିଏ ଫିଡର ସ୍କୁଲ, ପ୍ରାଥମିକ ବିଦ୍ୟାଳୟ ସେଇ ପଞ୍ଚାୟତରେ ଗୋଟେ ନିର୍ମାଣ କରିବା ପାଇଁ ଚିନ୍ତା କରିବା ପାଇଁ କ'ଣ ମୁଣ୍ଡରେ ବୁଦ୍ଧି ନଥିଲା ନା ଚିନ୍ତା କରିବା ପାଇଁ ଯୋଜନା ନଥିଲା ନା କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ରାଜନୀତି କରିବା ପାଇଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା? ମୁଁ କଥା କିଛି ବୁଝିପାରୁନାହିଁ। ଛୋଟ ବୁଦ୍ଧିରେ ମୁଁ ଆଜି ବୁଦ୍ଧି କରିଥିଲି ଯେ ଯଦି ହାଇସ୍କୁଲ ଯଦି 5T ରୂପାନ୍ତରିତ ହେବ, ତାହେଲେ ଗୋଟାଏ ଫିଡର ସ୍କୁଲ ଗୋଟିଏ ପ୍ରାଥମିକ ବିଦ୍ୟାଳୟରୁ ଅର୍ଥାତ୍ ଗୋଟିଏ ମଡେଲ ସ୍କୁଲ ସିଏ ହେବ। ସେ ମଡେଲ ସ୍କୁଲରେ ପିଲାମାନେ ପାଠ ପଢ଼ିବେ ଏବଂ ସେଠି ଆଉ ମାନସାଙ୍କ, ଶ୍ରୁତଲିଖନ, ହରଣ, ଗୁଣନ, ମିଶାଣ ଫେଡ଼ାଣର ପ୍ରଶ୍ନ ଆଉ ଆସିବ ନାହିଁ। ସେଠି ସେ ସ୍ମାର୍ଟ ହେଇକରି ଆସିବ। 5T ସ୍କୁଲରେ ସିଏ ସ୍ମାର୍ଟ ହେଇକରି ପାଠ ପଢ଼ିବ, ଚିନ୍ତା କରିବ ସିଏ ଆଗାମୀ ଦିନର ଭବିଷ୍ୟତ ଆମର ହେବ। ଇଏ କଥାକୁ ଚିନ୍ତା କରିବାର କଞ୍ଜୁସ କାହିଁକି ଥିଲା ଗତ ସରକାରର, ମୁଁ ଜାଣିପାରୁନାହିଁ। ସମ୍ପୂର୍ଣ୍ଣ ଭାବରେ ଏଥିରେ ଆମ ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେବା ପାଇଁ ଗୋଟିଏ ଏ ଷଡ଼ଯନ୍ତ୍ର ଥିଲା ବୋଲି ମୁଁ ଚିନ୍ତା କରୁଛି। ଆଉ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଗୋଦାବରୀଶ ମିଶ୍ର ଜଣେ ଶିକ୍ଷାବିତ୍ ଥିଲେ, ସ୍ୱାଧୀନତା ପରବର୍ତ୍ତୀର ଜଣେ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ସେଇ ଗୋପବନ୍ଧୁଙ୍କର ଯୋଉ ଗୋକୁଳ ବନ ବିଦ୍ୟାଳୟ ଯୋଉ କରିଥିଲେ, ତାହାର ଶିକ୍ଷକତା କରୁଥିଲେ। ଓଡ଼ିଶାର ଜଣେ ବରପୁତ୍ର ଥିଲେ, ଆମର ଭୁବନେଶ୍ୱରର ବାଣୀବିହାର ୟୁନିଭର୍ସିଟିର ପ୍ରତିଷ୍ଠାତା ଥିଲେ। ଏଭଳି ଏକ ଶିକ୍ଷାବିତ୍ ବରପୁତ୍ରଙ୍କ ନାମରେ ଏଇଥିପାଇଁ ଏ ବିଦ୍ୟାଳୟର ନାମକରଣ କରାଯାଇଛି। ସେଥିରେ ନିଶ୍ଚିତ ଭାବରେ ସେଇ ଗୋଦାବରୀଶ ମିଶ୍ରଙ୍କର, ସେଇ ଓଡ଼ିଶାର ବରପୁତ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପିଲାମାନେ ସେମାନଙ୍କର ଭବିଷ୍ୟତ ଗଠନ କରାଇବାରେ ବ୍ରତୀ ହେବେ ଏବଂ ଓଡ଼ିଶାକୁ ଆଗାମୀ ଦିନରେ ଭାରତବର୍ଷର ଶୀର୍ଷ ସ୍ଥାନକୁ ନେଇଯିବା ପାଇଁ ସେମାନେ ସ୍ୱପ୍ନ ଦେଖିବେ। ଏବଂ ସେଥିରେ କେବଳ ବିଦ୍ୟାଳୟଟି ଗଠନ କରିଦେଲେ ହେବ ନାହିଁ, ତାକୁ ସାକାର କରିବା ପାଇଁ ହେଲେ ସେ ବିଦ୍ୟାଳୟରେ ପାଠପଢ଼ା ସହିତ ଶିକ୍ଷା, ଶାରୀରିକ ବ୍ୟାୟାମ, ସାମାଜିକ ସାଂସ୍କୃତିକ ଶିକ୍ଷା ସହିତ ସେମାନଙ୍କୁ କିଭଳି ଭାବରେ ଆଧ୍ୟାତ୍ମିକ ମାନସିକତାର ସମ୍ପୂର୍ଣ୍ଣ ଭାବରେ ପରିଚୟ ପ୍ରଦାନ କରିକି ଶିକ୍ଷା ପ୍ରଦାନ କରିବା ସହିତ ଯେଉଁ ଶିକ୍ଷକମାନେ ସେ ବିଦ୍ୟାଳୟରେ ପାଠ ପଢ଼େଇବେ ସେମାନଙ୍କୁ ମଧ୍ୟ ତାଲିମ ପ୍ରାପ୍ତ ଶିକ୍ଷକ ହିସାବରେ ସ୍ୱତନ୍ତ୍ରତା ଦିଆଯିବ ଏବଂ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ବିଦ୍ୟାଳୟକୁ ସେ ସ୍ତରକୁ ନେବା ପାଇଁ ପଡ଼ିବ। ଏ ପ୍ରକାରର ଗୋଟାଏ ବିରାଟ ଚିନ୍ତାଧାରା ଧରି ଆଜିର ସରକାର ଚିନ୍ତନରେ ଆଜି ଏହାକୁ ପ୍ରାଥମିକତା ସ୍ତରରେ ଆଜି ଗୋଟିଏ ଗୋଟିଏ ବିଦ୍ୟାଳୟକୁ ଆଜି ଆମେ ଦାୟିତ୍ୱ ନେଇଛୁ କରିବା ପାଇଁ। ଓଡ଼ିଶାର ସମସ୍ତ ପ୍ରତି ପଞ୍ଚାୟତରେ ଗୋଟିଏ ପ୍ରାଥମିକ ଆଦର୍ଶ ଇଏ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ତାହା ଯେତେ ପଇସା ଖର୍ଚ୍ଚ ହେବ, ପଇସାର ଅଭାବ କରାଯିବ ନାହିଁ। 3 କୋଟିରୁ ଅଧିକ ଗୋଟିଏ ଗୋଟିଏ ବିଦ୍ୟାଳୟ ପାଇଁ ଖର୍ଚ୍ଚ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସେଠି ପିଲାମାନଙ୍କୁ ସେଇ ପଞ୍ଚାୟତରେ ପ୍ରତିଷ୍ଠିତ ଥିବା ଅନ୍ୟ ବିଦ୍ୟାଳୟମାନଙ୍କରୁ ପିଲା, ଗରିବ ମେଧାବୀ ପିଲାମାନେ ସିଲେକ୍ସନ ହେଇକରି ସେ ବିଦ୍ୟାଳୟରେ ପାଠ ପଢ଼ିବେ। ଷଷ୍ଠ ଶ୍ରେଣୀରୁ ସେମାନଙ୍କୁ ମଧ୍ୟ ସେଠି ରେସିଡେନ୍ସିଆଲ ସ୍କୁଲ ହିସାବରେ ସେଠି ସେମାନେ ଆବାସିକ ବିଦ୍ୟାଳୟରେ ସ୍ଥାନ ପାଇକରି ପାଠ ପଢ଼ିବେ। ମାଗଣାରେ ଖାଦ୍ୟ, ମାଗଣାରେ ସମସ୍ତ ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ଆଗାମୀ ଦିନରେ ଆମ ପିଲାମାନଙ୍କର ଭବିଷ୍ୟତ ତିଆରି କରିବା ପାଇଁ ସ୍ୱପ୍ନ ଦେଖୁଥିବା, ଯୋଜନା କରୁଥିବା ଆମର ଅଭିଭାବକମାନେ ସେବେ କେବେ ବି ଆଉ ସେମାନେ ପ୍ରାଇଭେଟ ବିଦ୍ୟାଳୟକୁ, ଅନ୍ୟ କୌଣସି ସ୍କୁଲକୁ ଯିବା ପାଇଁ ଆଉ ମନ ବଢ଼େଇବେ ନାହିଁ। ସେମାନେ ପ୍ରାଇଭେଟ ସ୍କୁଲରୁ ସରକାରୀ ବିଦ୍ୟାଳୟକୁ ପାଠ ପଢ଼ାଇବା ପାଇଁ ଏ ପିଲାମାନଙ୍କୁ ଆଣିବେ। ଏ ପ୍ରକାରର ଚିନ୍ତାଧାରା ରଖିକିରି ଆମ ସରକାର ଆଜି କାର୍ଯ୍ୟକ୍ରମରେ ଆଗେଇ ନେଉଛନ୍ତି। ଭିତ୍ତିଭୂମିର ଆବଶ୍ୟକତା ଅଛି, ଶିକ୍ଷକମାନଙ୍କର ନିଯୁକ୍ତିର ଆବଶ୍ୟକତା ଅଛି। ଇଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ। ସେଥିପାଇଁ ସରକାର ଆସିବା ପୂର୍ବରୁ ଆମ ଦଳୀୟ ନେତୃବୃନ୍ଦ ଘୋଷଣା ପତ୍ରରେ ରଖିଥିଲେ ଯେ ସରକାରୀ ଖାଲି ଥିବା ପଦବୀ 1.5 ଲକ୍ଷରୁ ଅଧିକ ପଦବୀକୁ ପୂରଣ କରାଯିବା ସହିତ ପିଲାମାନଙ୍କୁ ମଧ୍ୟ ଯେଉଁମାନେ ବେକାର ଶିକ୍ଷିତ ଯୁବକ ଯୁବତୀ ଥିବେ ସେମାନଙ୍କୁ ଜବ୍ ଦେବା, ନିଯୁକ୍ତି କରିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯେଉଁଥିରେ କି ଆଗାମୀ ଦିନରେ ଯେତେବେଳେ ଏଠି ଉଦ୍ୟୋଗୀମାନେ ଆସିବେ, ଶିଳ୍ପ ପ୍ରତିଷ୍ଠା ହେବ, ପ୍ରତିଷ୍ଠାନ ତିଆରି ହେବ, ସେତେବେଳେ 3,50,000ରୁ ଅଧିକ ପିଲାମାନେ ଜବ୍ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଦିଆଯିବ। ଏ ପ୍ରକାରର ପରିକଳ୍ପନା ଆଜି ଦିନରେ ଆମ ସରକାର ରଖିଛନ୍ତି। ଏହା ସହିତ ମଧ୍ୟ ଯେଉଁ ବିଦ୍ୟାଳୟ ଗୁଡ଼ିକ ପୁରାତନ ବିଦ୍ୟାଳୟ ଅଛି, ଏବଂ ସେ ବିଦ୍ୟାଳୟ ଗୁଡ଼ିକ 100 ବର୍ଷରୁ ଅତିକ୍ରମ କରିଯାଇଛି କିମ୍ବା 100 ବର୍ଷ ପାଖାପାଖି ଅଛି, ସେ ବିଦ୍ୟାଳୟମାନଙ୍କୁ ପୁନରୁଦ୍ଧାର କରିକିରି ତାର ଐତିହ୍ୟ ଏବଂ ସାଂସ୍କୃତିକ ତାର ମୂଳ ଭିତ୍ତିକୁ ପୁନର୍ଜୀବିତ କରିକିରି ରଖିବା ପାଇଁ ଐତିହ୍ୟ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ କରାଯାଉଛି ଏବଂ ତାହା ମଧ୍ୟ ଆଜିଠାରୁ କାର୍ଯ୍ୟକାରୀ କରାଯାଉଛି। ଏଥିରେ ଆପଣଙ୍କର ପାଖାପାଖି 51ଟି ଐତିହ୍ୟ ବିଦ୍ୟାଳୟକୁ ବିକାଶ କରାଯିବ ଏବଂ ସେଥିରେ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ନିର୍ମାଣ ହେଇଥିବା ଆମ ବରପୁତ୍ରମାନେ ଯେଉଁମାନେ ଇଏ ରାଜ୍ୟ ଗଠନରେ, ଦେଶ ଗଠନ ଗଢ଼ିବାରେ ଏବଂ ସେଥିପାଇଁ ସେଇ ବିଦ୍ୟାଳୟରୁ ସେମାନେ ତିଆରି ହେଇଥିବା ସେଇ ବିଦ୍ୟାଳୟମାନଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ଆଜି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଅଛି। କୋରାପୁଟରେ କୋଟିଆ ଅଞ୍ଚଳରେ ମଧ୍ୟ ସ୍ୱତନ୍ତ୍ର ଆଦର୍ଶ ବିଦ୍ୟାଳୟ ଅଛି ଏବଂ CBSE ପାଠ୍ୟକ୍ରମ ଅନୁସାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ପ୍ରଚେଷ୍ଟା ମଧ୍ୟ କରାଯାଇଛି। ଏବଂ ଆମେ ମଧ୍ୟ ଦେଖିଛୁ, ଅନେକ ସମୟରେ ଆମ ପିଲାମାନେ, ବିଶେଷ କରିକି ଯେଉଁଠି ଆଦିବାସୀ ଅଞ୍ଚଳ ଅଛି, ସେ ପିଲାମାନେ ଡ୍ରପ୍ ଆଉଟ୍ ବହୁତ ହୁଅନ୍ତି। କିଏ ପଞ୍ଚମ ଶ୍ରେଣୀ ପରେ ପାଠ ଛାଡ଼ି ଦିଅନ୍ତି, କିଏ ଷଷ୍ଠ ଶ୍ରେଣୀ ଗଲା ପରେ ସପ୍ତମ ପଢ଼ିଲା ପରେ ଛାଡ଼ି ଦିଅନ୍ତି, ଆଉ କିଏ ମଧ୍ୟ ଦଶମ ପରେ ପାଠ ଛାଡ଼ି ଦେଉଛନ୍ତି। ଆର୍ଥିକ ପରିସ୍ଥିତି କାରଣରୁ କିମ୍ବା ବିଭିନ୍ନ ଆନୁଷାଙ୍ଗିକ କାରଣରୁ ସେମାନେ ଆଉ ପାଠ ପଢ଼ିବା ପାଇଁ ଆଗକୁ ଯାଉନାହାନ୍ତି। କିନ୍ତୁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଯେ କିଭଳି ଭାବରେ ଡ୍ରପ୍ ଆଉଟ୍ ହାର ଯେଉଁ ବଢ଼ି ଚାଲିଛି ତାକୁ କମ୍ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ କମ୍ କରିକରି ପିଲାମାନଙ୍କୁ ପୁଣି ଶିକ୍ଷାରେ ସେମାନଙ୍କୁ ସାମ୍ନାକୁ ଆଣିକରି ସେମାନଙ୍କୁ ଆଗକୁ ନେବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆମେ ଗୋଟେ ଆଣିଛୁ। ତାହା ହେଉଛି ମାଧବ ସିଂ ଛାତ୍ରବୃତ୍ତି ଯୋଜନା। ଇଏ ମାଧବ ସିଂ ଛାତ୍ରବୃତ୍ତି ଯୋଜନାରେ ପିଲାକୁ ସ୍କୁଲକୁ ଆସିବା ପାଇଁ ପ୍ରୋତ୍ସାହନ ଦିଆଯିବ, ତାଙ୍କ ପରିବାରକୁ ସଚେତନ କରାଯିବ ଏବଂ ପିଲାମାନଙ୍କୁ 5000 ଟଙ୍କା ଲେଖା ତାଙ୍କୁ ହାତ ଖର୍ଚ୍ଚ ପାଣ୍ଠି ଦିଆଯିବ। ସେଥିରେ ସେ ପାଠ ପଢ଼ିବା ପାଇଁ ତାଙ୍କ ପରିବାର ମଧ୍ୟ ତାଙ୍କୁ ଯେଭଳି ଭାବରେ ପ୍ରୋତ୍ସାହନ ଦେବେ, ଏ ପ୍ରକାରର ଏକ ବିରାଟ କାର୍ଯ୍ୟକ୍ରମ ଆମେ ନେଇଛୁ, ଯାହାଦ୍ୱାରା ଆଗାମୀ ଦିନରେ ଆମ ବିଦ୍ୟାଳୟମାନଙ୍କୁ ସଶକ୍ତକରଣ କରାଯାଇପାରିବ। ଏବଂ ଅନେକ ବିଦ୍ୟାଳୟରେ ଯୋଜନା କରାହେଇଛି, ପିଲାମାନେ ଏବଂ ଛାତ୍ରୀମାନେ ମଧ୍ୟ ମାଗଣାରେ ରହିବେ ଏବଂ ମାଗଣାରେ ତାଙ୍କର ଖାଇବା ବ୍ୟବସ୍ଥା ମଧ୍ୟ କରାହେଉଛି। ଏଭଳି 148ଟି ବାଳିକା ହଷ୍ଟେଲ ଏବଂ 314ଟି ବାଳକ ହଷ୍ଟେଲ କାର୍ଯ୍ୟକ୍ରମ କରିବା ନିମନ୍ତେ ସରକାରଙ୍କ ତରଫରୁ ସମସ୍ତ ପଦକ୍ଷେପ ନିଆଯାଉଛି। ମୋଟ 455ଟି ହଷ୍ଟେଲରେ ଅନ୍ତେବାସୀ ମାନଙ୍କ ଠାରୁ ମାସିକ 2000 ଟଙ୍କା ଲେଖାଏଁ ଖାଇବା ଖର୍ଚ୍ଚ ଆଦାୟ ନିମନ୍ତେ ପୂର୍ବରୁ ମାର୍ଗଦର୍ଶିକା ଜାରି ହୋଇଥିଲା ଏବଂ ଅଭିଭାବକମାନଙ୍କର ଅନୁରୋଧ ଏବଂ ତାଙ୍କ ମନରେ କଷ୍ଟ ହେଇଥିଲା ଏବଂ ସେମାନେ ଏ 2000 ଟଙ୍କା ଲେଖା ପିଲାମାନଙ୍କ ପ୍ରତି ଖର୍ଚ୍ଚ କରିପାରିବେ ନାହିଁ ବୋଲି ଯେତେବେଳେ ସେମାନେ ମନା କରିଦେଉଛନ୍ତି ଏବଂ ସେତେବେଳେ ଅନୁରୋଧ କରିଥିଲେ ଆମକୁ ଯେ ଆମେ ଏତେ ଖର୍ଚ୍ଚ ଦେଇପାରିବୁ ନାହିଁ, ଏ ଖର୍ଚ୍ଚକୁ ସରକାର ନିଜେ ବହନ କରନ୍ତୁ। ଏଣୁ ଆମ ସରକାର ଏ କଥାକୁ ବିଚାର କଲେ ଏବଂ ଅଭିଭାବକମାନଙ୍କର କଥାକୁ ରକ୍ଷା କରିକିରି ମାସିକ ଖର୍ଚ୍ଚ 2000 ଟଙ୍କା ଲେଖା ଦେବା ପାଇଁ ପଡ଼ୁଥିଲା ପିଲାମାନଙ୍କର ପାଇଁ ଖର୍ଚ୍ଚ, ତାକୁ ଏଣିକି ସରକାର ଘୋଷଣା କରୁଛନ୍ତି ଯେ ଆଗାମୀ ଦିନରେ ସେ 2000 ଟଙ୍କା ପିଲାମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ସେ ଖର୍ଚ୍ଚ ସରକାର ନିଜେ ବହନ କରିବେ ଏବଂ ଆନୁଷାଙ୍ଗିକ ସମସ୍ତ ବ୍ୟବସ୍ଥା ହେବା ସହିତ ଏଥିପାଇଁ ମଧ୍ୟ ସରକାର ବାର୍ଷିକ ବଜେଟରେ ଯାହା 63.770 କୋଟି ଟଙ୍କା ଥିଲା, ତାକୁ 187 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଆମେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଆଉ ଗୋଟିଏ କଥା ହେଲା ଯେ ଶିକ୍ଷା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ଯାହାକି PM Shri ଯୋଜନା ଗତ ସରକାର ତାକୁ ଲାଗୁ କରିବା ପାଇଁ ଚାହୁଁନଥିଲେ, ଆଉ ଆଜି ସରକାର ପରିବର୍ତ୍ତନ ହେଲା ପରେ, ଅର୍ଥାତ୍ ଆପଣମାନଙ୍କର ଆଶୀର୍ବାଦରେ ନୂଆ ସରକାର ଆସିଲା ପରେ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆସିଲା ପରେ ଆଜି PM Shri ଯୋଜନାକୁ ଲାଗୁ କରାହେବ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମିଳିତ ଯୋଜନାରେ ଏହା କାର୍ଯ୍ୟକାରୀ ହେବା ଦ୍ୱାରା ପ୍ରତ୍ୟେକ ବିଦ୍ୟାଳୟକୁ ସଶକ୍ତକରଣ କରାଯିବା ସହିତ ସମ୍ପୂର୍ଣ୍ଣ ଭାବରେ ଇଏ ବିଦ୍ୟାଳୟ ଗୁଡ଼ିକୁ ଆଜି ସରକାର ତାକୁ ସ୍ୱତନ୍ତ୍ରତା ଆଜି ଦେବା ପାଇଁ ଆଜି ଆଗେଇ ଆସୁଛନ୍ତି। ତା ସହିତ ମଧ୍ୟ ଆଜି ସମସ୍ତେ ଜାଣିଥିବେ, ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଆଜି ଆପଣଙ୍କର ଅଷ୍ଟମ ଶ୍ରେଣୀରୁ ପଢ଼ୁଥିବା ପିଲାମାନଙ୍କୁ ପୌଷ୍ଟିକ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦେବା, ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ବୃଦ୍ଧି କରିବା, ସ୍କୁଲ ବାହାରେ ଥିବା ପିଲାମାନଙ୍କୁ ବିଦ୍ୟାଳୟ ପରିସରଭୁକ୍ତ କରିବା, ପିଲାମାନଙ୍କର କୁପୋଷଣ, ପୁଷ୍ଟିହୀନତା ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ PM ପୋଷଣ ଯୋଜନା, ଯାହାକି କି ଆଜି ସରକାର ତାକୁ ଲାଗୁ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ପିଲାମାନଙ୍କର ପାଇଁ ବିଦ୍ୟାଳୟମାନଙ୍କରେ ଏହା କାର୍ଯ୍ୟକାରୀ କରାଯାଉଅଛି। ରାଜ୍ୟର 50,000ରୁ ଉର୍ଦ୍ଧ୍ୱ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହାରାହାରି 43 ଲକ୍ଷ ଛାତ୍ରଛାତ୍ରୀ ଏହି ମଧ୍ୟାହ୍ନ ଭୋଜନ ଯୋଜନାରେ ଉପକୃତ ହେଉଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ପ୍ରତ୍ୟେକ ପ୍ରାଥମିକ ଛାତ୍ରଛାତ୍ରୀଙ୍କର ପାଇଁ ଦୈନିକ ଭୋଜନ ଖର୍ଚ୍ଚ ଯାହା ବି ଆଗରୁ ଥିଲା 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ପାଇଁ ଥିଲା ଦୈନିକ 8 ଟଙ୍କା 82 ପଇସା, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ସେଥିରେ ପ୍ରତି ପିଲା ପିଛା 1 ଟଙ୍କା ହିସାବରେ ବୃଦ୍ଧି କରାଯାଇଛି, ଯାହାକି ଯେଉଁ ପଇସା ତାଙ୍କ ଖାଦ୍ୟର ମାନ ବଢ଼ାଇବା ପାଇଁ, ସେମାନଙ୍କୁ ଅଧିକ ଭଲ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ତାହା ଚିନ୍ତା କରାଯାଇଛି ଏବଂ ଆଜି ମୁଁ ଘୋଷଣା କରୁଛି ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଆମ ସରକାରଙ୍କର ଏହି ପ୍ରୟାସ ଗୁଡ଼ିକ ପିଲାମାନଙ୍କର ଶିକ୍ଷାଗତ, ସାମାଜିକ ଏବଂ ମାନସିକ ବିକାଶରେ ଏବଂ ତା ସହିତ ମଧ୍ୟ ଆଧ୍ୟାତ୍ମିକ ଏବଂ ଆତ୍ମିକ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ବହନ କରିବ। ଆମେ ପିଲାମାନଙ୍କୁ ଏଭଳି ସଶକ୍ତ କରିବୁ ଯେ ସେମାନେ କେବଳ ନିଜ ପାଇଁ ନୁହେଁ, ନିଜ ଗାଁ, ନିଜର ରାଜ୍ୟ, ନିଜ ଦେଶ ପାଇଁ ସେମାନେ ଗୌରବ ଆଣିବେ ଏବଂ ଆମ ଓଡ଼ିଶା ବିକଶିତ ହେବ। ଆଉ ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପରିକଳ୍ପନା ବିକଶିତ ଭାରତ ଗଠନ କରିବା ଦିଗରେ ଏବଂ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଯେତେବେଳେ ଏ ଶିକ୍ଷା ବିଭାଗର ଶିକ୍ଷାକୁ ଯଦି ଆମେ ପ୍ରାଥମିକତା ଦେବା ସହିତ ଯଦି ଏହାର ପ୍ରାଧାନ୍ୟ ଦେଇକି ସାକାର କରାଇପାରିବା, ମାନବ ସମ୍ବଳ ତିଆରି କରିପାରିବା, ସେଇମାନେ ହିଁ କାଲି ସମାଜର କର୍ଣ୍ଣଧାର ହେବେ, ସମାଜର ନିର୍ମାତା ହେବେ ଏବଂ ଏ ଦେଶକୁ ସେମାନେ ନିର୍ମାଣ କରିକରି ଆଗକୁ ନେଇପାରିବେ। ଆଉ ସେଥିପାଇଁ ଆଗାମୀ 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପୂର୍ତ୍ତି ପାଳନ ଯେତେବେଳେ ଓଡ଼ିଶା କରିବ, ସେତେବେଳେ ଆମ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେଇଥିବ, ନୂଆ ଓଡ଼ିଶା ହେଇଥିବ। ଆଉ ଆମେ ସମସ୍ତେ ମୋଦିଜୀଙ୍କର ଆହ୍ୱାନକୁ 2047 ମସିହାରେ ବିକଶିତ ଭାରତ ଗଠନ ହେବ, ଆମ ସମସ୍ତଙ୍କର ସ୍ୱପ୍ନ ସାକାର ହେବ, ଏ ଭାରତ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବ ଏବଂ ବିଶ୍ୱର ଗୁରୁ ହିସାବରେ ପ୍ରତିଷ୍ଠିତ ହେବ, ତାହା ନିଶ୍ଚିତ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସାକାର ହେବ। ଆଉ ତାକୁ ଆମେ ସମସ୍ତେ ମିଶିକରି ସାକାର କରିବା। ଆଉ ସେଥିପାଇଁ ଆଜିର ନୂଆ ସରକାରର ନୂଆ ଯୋଜନା, ନୂଆ କଳ୍ପନା ଆଜି ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କୁ ମିଶିକରି ସରକାର ଏବଂ ତାହା ସହିତ ଜନସାଧାରଣ ଏବଂ ତାହା ସହିତ ଆମ ଏ ବିଭାଗର ସମସ୍ତ ଶିକ୍ଷକ ଏବଂ ଅଭିଭାବକ ସମସ୍ତଙ୍କର ସହଯୋଗରେ ଏହା କାର୍ଯ୍ୟକାରୀ ହେଇପାରିବ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଏହା ଆଶା ରଖିବି। ଗୋଟାଏ କଥା ହେଉଛି ଯେ ଆମ ସମସ୍ତେ ଯଦି ଚିନ୍ତା କରିବା, ଯୋଜନା କରିବା ଏବଂ ଉଚ୍ଚ ଆଶା ରଖିବା, ବଡ଼ ସ୍ୱପ୍ନ ଦେଖିବା, ତାହେଲେ ନିଶ୍ଚିତ ଭାବରେ ହେଇପାରିବା। ଆପଣମାନେ ଦେଖନ୍ତୁ, ମୁଁ ମଧ୍ୟ ଏମିତି ଦିନେ ଉଚ୍ଚ ଆଶା ରଖିଥିଲି, କିନ୍ତୁ ମୁଁ ଭାବୁଥିଲି ଯେ କେବେ ମୁଁ ଗୋଟେ ଆଜି ଏ ସ୍ତରକୁ ପହଞ୍ଚି ପାରିବି ବୋଲି ମୁଁ ଭାବିନଥିଲି। କିନ୍ତୁ ନିଜ କର୍ମ କରିବା ଦ୍ୱାରା ଆଜି ସାଧାରଣ ଜଣେ ମୋହନ ମାଝୀରୁ ମୁଁ ଆପଣଙ୍କର ରାଜନୀତିକୁ ଆସିବା ପୂର୍ବରୁ ଜଣେ ଶିକ୍ଷକ ଥିଲି, ଶିଶୁ ମନ୍ଦିରର ମୁଁ ଗୁରୁଜୀ ଥିଲି ଏବଂ ତାହା ମଧ୍ୟ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ପରି ଏକ ଛୋଟ ଅଞ୍ଚଳରେ ଶିକ୍ଷକତା କରିବା ଦ୍ୱାରା ଗୋଟିଏ ମନ ଭିତରେ ଗୋଟିଏ ବହୁ ସ୍ୱପ୍ନ ଆସିଲା ଯେ କିଭଳି ଭାବରେ ସମାଜକୁ ସୁଧାରା ଦେଇପାରିବ, ପିଲାମାନଙ୍କୁ ଉତ୍ତମ ପିଲା ହିସାବରେ ନିର୍ମାଣ କରାଯାଇପାରିବ। ସେଥିପାଇଁ ଯୋଜନା ଦରକାର, ସେଥିପାଇଁ ଅର୍ଥ ଦରକାର, ସେଥିପାଇଁ ଇଚ୍ଛାଶକ୍ତି ଦରକାର। ଇଏ ସମସ୍ତ କଥାକୁ ସାକାର କରିବା ପାଇଁ ହେଲେ ରାଜନୀତିକୁ ମଧ୍ୟ ଆସିବା ପାଇଁ ପଡ଼ିବ। ରାଜନୀତି ଯଦି ନ ଆସିପାରିବା, ତାହେଲେ ସେ ଇଚ୍ଛାକୁ ମଧ୍ୟ ତିଆରି କରାଯାଇପାରିବ ନାହିଁ ଏବଂ ଆମେ ତାକୁ ସାକାର ମଧ୍ୟ କରିପାରିବା ନାହିଁ। ମୁଁ ଆଜି ସେଥିପାଇଁ ଭାବୁଛି, ବୋଧ ହୁଏ ବିଗତ ଦିନରେ ପିଲା ଥିଲାବେଳେ ଯେତେବେଳେ ମୁଁ ପଚାରୁଥିଲି ଏଇଠି ଆପଣମାନଙ୍କୁ, ପିଲାମାନଙ୍କୁ, ତମକୁ ଯେ ବଡ଼ ହେଲେ ତୁମେ କ'ଣ ହବ ନା ଡାକ୍ତର, ଇଞ୍ଜିନିୟର ହବ କି ବଡ଼ ବିଡ଼ିଓ ଏବଂ IAS officer ହବ ବୋଲି ତମେ କହୁଥିଲ। କିନ୍ତୁ ତମେ କେତେବେଳେ ହେଲେ ଶିକ୍ଷକ ବି ହେଉଥିଲ ହେବ ବୋଲି କହୁଛ କି ନାହିଁ ମୁଁ ଜାଣିନାହିଁ। କିନ୍ତୁ କେହି ଜଣେ ହେଲେ ବି ତମମାନଙ୍କ ଭିତରୁ, ଆଜି ନୁହଁ, ଅଭିଭାବକମାନେ ବି ଯେଉଁମାନେ ଅଛନ୍ତି, ଯଦି ଶିକ୍ଷକମାନେ ପଚାରିଥିବେ ତମମାନଙ୍କୁ ସେତେବେଳେ ଯେ ତମେ କେତେବେଳେ ନେତା ହେବ କି ବୋଲି, ତାହେଲେ କେହି କେବେ ବି ହଁ ବୋଲି କହିନଥିବ, ନା ବୋଲି କହିଥିବ। ସତ କି ନୁହଁ? କେହି ନେତା ହେବା ପାଇଁ ଚାହାନ୍ତି ନାହିଁ, କାହିଁକିନା ଏଇଟା ଭଲ ସଂସ୍ଥା ନୁହଁ, ଏଇଟା ଭଲ ବିଭାଗ ନୁହେଁ। ଯେତେବେଳେ ପିଲାମାନେ ଭଲ ପାଠ ପଢ଼ିବେ ନାହିଁ, ଭଲ ଡିଗ୍ରୀ ନେବେ ନାହିଁ, ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ, ଶେଷରେ ରାଜନୀତି କରିବେ। ତାହେଲେ ରାଜନୀତିଟା ଭଲ ହବ କେମିତି? ଗଣତନ୍ତ୍ର କେମିତି ଭାବେ ନିର୍ମାଣ ହବ? ସେଥିପାଇଁ ମୁଁ ଗୁରୁଜୀ ଥିଲାବେଳେ ଚିନ୍ତା କଲି ଯେ ନା, ଆମକୁ ନେତା ହେବା ପାଇଁ ପଡ଼ିବ, ଆମକୁ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ, ରାଜନୀତିରେ ରହିକିରି ଇଚ୍ଛାଶକ୍ତିକୁ ବଢ଼ାଇବା ପାଇଁ ପଡ଼ିବ। ଗତ ସରକାର ସମୟରେ ଗୋଟିଏ ସରକାର ଗୋଟିଏ ଦଳରେ ନିରନ୍ତର ଭାବରେ 24 ବର୍ଷ ସରକାରରେ ଆସିଲା ପରେ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତିର ଅଭାବ କାରଣରୁ ଓଡ଼ିଶାକୁ ନା ବିକାଶର ରାସ୍ତାରେ ଆଗକୁ ନେଇପାରିଲେ, ନା ସମୃଦ୍ଧ ଓଡ଼ିଶା ଗଠନ କରିପାରିଲେ, ନା ନୂଆ ଓଡ଼ିଶା ଗଠନ କରିପାରିଲେ, ନା ଶିକ୍ଷା ବିଭାଗର ଯୋଉ ଆଜି ସ୍ଥିତି ଅଛି, ଦୁର୍ବଳ ଭିତ୍ତିଭୂମି ଅଛି, ସେଇ ଦୁର୍ବଳ ଭିତ୍ତିଭୂମିରେ ଯେତେବେଳେ 5T ରୂପାନ୍ତରଣ ସ୍କୁଲ ପରିକଳ୍ପନା କରାଯାଏ, ଯଦି ତାର ଭିତ୍ତିଭୂମି ବା ଗୋଟିଏ ଘରର ଫାଉଣ୍ଡେସନ ଷ୍ଟ୍ରକ୍ଚର ଭଲ ନ ହେଇଥିବ, ତାହେଲେ ଯେତେବେଳେ ସେ ଘରର ଛାତ ପଡ଼ିବ, ସେ ଛାତ କ'ଣ ରହିବ? ଠିକ ଭିତ୍ତିଭୂମି ନଥିବା ଛାତ ପଡ଼ିଥିବା ସେଇ ବିଦ୍ୟାଳୟ ବା ସେଇ 5T school ଭୁଷୁଡ଼ି ପଡ଼ିଲା। ଆଜି ଆଉ ସେ ପରିବେଶ ବିଦ୍ୟାଳୟରେ ନାହିଁ। ଆଜି ସେ ବିଦ୍ୟାଳୟରେ ଆଜି ଭିତ୍ତିଭୂମି ନଥିବା କାରଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ସେଥିପାଇଁ ମୁଁ ଆଜି ଫିଡର ସ୍କୁଲ ଗୋଟିଏ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଗୋଦାବରୀଶ ମିଶ୍ରଙ୍କ ଏକ ବରପୁତ୍ରଙ୍କ ନାମରେ ନାମିତ କରିକି ସେଇଠୁ ଆରମ୍ଭ କରିବାର ଗୋଟେ ଲମ୍ବା ଦୀର୍ଘମିଆଦୀ ଯୋଜନାକୁ ଆଜି ଆପଣେଇ ନେବା ପାଇଁ ମୁଁ ଆଜି ଯୋଉ ଯୋଜନା କରିଛି, ମୁଁ ଆଶା କରିବି ଆଗାମୀ ଦିନରେ ଶିକ୍ଷା କ୍ଷେତ୍ର ଯଦି ଥରେ ପରିବର୍ତ୍ତନ କରିଦେବା, ତାହେଲେ ସବୁ ବିଭାଗ ପରିବର୍ତ୍ତନ ହେଇଯିବ, ସାଧୁତା ଆସିବ, ସଚୋଟତା ଆସିବ, ଯୋଜନା ଆସିବ, ଇଚ୍ଛା ଶକ୍ତି ଆସିବ ଏବଂ ଓଡ଼ିଶା ଆଗାମୀ ଦିନରେ 2036 ମସିହାରେ ଏକ ସମୃଦ୍ଧ ଓଡ଼ିଶା ହେଇକରି ଛିଡ଼ା ହେବ ଏବଂ 2047 ମସିହାରେ ବିକଶିତ ଓଡ଼ିଶା, ସୁନାର ଓଡ଼ିଶା ହେଇକି ଛିଡ଼ା ହେଇପାରିବ। ଏ ପ୍ରକାରର ସ୍ୱପ୍ନ ଦେଖିବା ଆଉ ଆମେ ତାକୁ କାର୍ଯ୍ୟରେ ପରିଣତ କରିବା ପାରିବା କି ନାହିଁ? ଆମେ ସମସ୍ତେ କୁହନ୍ତୁ ପିଲାମାନେ, ପାରିବା? Yes, we can. କହନ୍ତୁ, Yes, we can. ଆମେ ଓଡ଼ିଶାକୁ ସମୃଦ୍ଧିଶାଳୀ କରିବା। Yes, we can. ଯଦି ଏ ପ୍ରକାରର ଆମ ଭିତରେ ସ୍ୱପ୍ନ ରହିବ, ଇଚ୍ଛା ଶକ୍ତି ରହିବ, ତାହେଲେ ଆମକୁ କେହି ଅଟକେଇ ପାରିବେ? ମୋର ଇଚ୍ଛା ଶକ୍ତି ଥିଲା, ମୁଁ 5T school ରୂପାନ୍ତରଣ ସ୍କୁଲ ହେବା ପୂର୍ବରୁ ପ୍ରାଥମିକ ବିଦ୍ୟାଳୟକୁ ସଶକ୍ତକରଣ କରିବି। ଆଉ ସେଇଥିପାଇଁ ମୁଁ ଚିନ୍ତା କରି ଯୋଜନା କରିଥିଲି, ସରକାର ନିକଟରେ ଦାବି କରିଥିଲି, ସରକାର କରିଲେ ନାହିଁ। ଭଗବାନ ନିକଟରେ ପ୍ରାର୍ଥନା କଲି, ପ୍ରଭୁ ଜଗନ୍ନାଥ ତୁମେ ହିଁ ସହାୟ ହୁଅ। ପ୍ରଭୁ ଜଗନ୍ନାଥ ସହାୟ ହେଲେ, ନୂଆ ସରକାର ଆଣିଲେ, ସେଇ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରେଇଲେ, ଆଜି ସେ ଯୋଜନା ଲାଗୁ ହେବା ପାଇଁ ଯାଉଛି। ଏଭଳି ଚମତ୍କାରିତା କୋଉଠି ହୁଏ? ମହାପ୍ରଭୁ ଜଗନ୍ନାଥଙ୍କର ଦେଶର ହିଁ ଏହା ହୁଏ। ଆଉ ଆମ ଓଡ଼ିଶା ଆଗାମୀ ଦିନରେ ଭାରତ ବର୍ଷରେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହବ। ଏ ସ୍ୱପ୍ନ ଆମର ସାକାର ହେବା ପାଇଁ ଯାଉଛି। ଆଜିର ଏଇ ସୁରଭିର ଏକ କାର୍ଯ୍ୟକ୍ରମର ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଜି ଖୁସି ମନାନ୍ତୁ, ଆନନ୍ଦିତ ହୁଅନ୍ତୁ, କିନ୍ତୁ ତା ସହିତ ମଧ୍ୟ ଆମେ ସମସ୍ତେ ସ୍ୱପ୍ନ ଦେଖିବା, ବଡ଼ ସ୍ୱପ୍ନ ଦେଖିବା, ବଡ଼ ମଣିଷ ହେବା ପାଇଁ ସ୍ୱପ୍ନ ଦେଖିବା, ବିଲ୍ ଗେଟ୍ସ ଭଳିଆ ହେବା ପାଇଁ ଆମେ ଦେଖିବା ଏବଂ ମୁକେଶ ଅମ୍ବାନୀ ପରିବାର ଭଳିଆ ହେବା ପାଇଁ ଆମେ ଦେଖିବା ଏବଂ ଆମେ ମଧ୍ୟ ସଚିନ ତେନ୍ଦୁଲକର ହେବା ପାଇଁ ମଧ୍ୟ ସ୍ୱପ୍ନ ଦେଖିବା ଏବଂ ଆମେ ମଧ୍ୟ ଜଣେ ଭଲ ସମାଜସେବୀ ହିସାବରେ ମଧ୍ୟ ପ୍ରତିଷ୍ଠା ହେଇକରି କାଲି ଭାରତ ରତ୍ନ ପୁରସ୍କାର ପାଇବା, କାଲି ପଦ୍ମ ବିଭୂଷଣ ପୁରସ୍କାର ପାଇବା, କାଲି ପଦ୍ମଶ୍ରୀ ପୁରସ୍କାର ପାଇବା ଭଳିଆ ମଧ୍ୟ ଏଭଳି ଏକ କାମ କରିଥିବା ଆମକୁ ଏ ସମାଜ ସବୁଦିନ ପାଇଁ ମନେ ରଖିବ। ଆଉ ସେଇଥିପାଇଁ ଆଜି ଦେଖନ୍ତୁ, ଆମେ ସେଇ ଓଡ଼ିଶାର ବରପୁତ୍ର ପଣ୍ଡିତ ଗୋଦାବରୀଶ ମିଶ୍ର, ଯିଏକି ଜଣେ ବିଶିଷ୍ଟ ଶିକ୍ଷାବିତ, ଓଡ଼ିଶାର ବରପୁତ୍ର, ତାଙ୍କରି ନାଁରେ ଆଜି ଓଡ଼ିଆ ଅସ୍ମିତାକୁ ଆଜି ଉଜ୍ଜୀବିତ କରିବା ପାଇଁ ଶିକ୍ଷା କ୍ଷେତ୍ରରେ ଏକ ବ୍ୟାପକ ଭାବରେ ବୈପ୍ଳବିକ ଭାବରେ ପରିବର୍ତ୍ତନ କରିବା ପାଇଁ ଏଭଳି ଏକ ଯୋଜନା କରାହେଇଛି। ମୁଁ ଆପଣମାନଙ୍କୁ ଶେଷରେ ଏତିକି କେବଳ କହିବି, ଆଧୁନିକ ସମାଜର ଚାକଚକ୍ୟରେ ଆମେ ସମସ୍ତେ ନିଜକୁ ହଜେଇ ଦେବା ନାହିଁ ଏବଂ ଆମେ ମଧ୍ୟ ସେଇ ଚାକଚକ୍ୟ ଭିତରେ, ଆଧୁନିକତାର ଭିତରେ ନିଜର ସ୍ୱପ୍ନକୁ ସଫଳ କରିବା ପାଇଁ ଆମେ 100% ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମକୁ ସଫଳ ମିଳିବ। ଆଉ ଆଜି ଶିଶୁ ଦିବସରେ ସହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ସୁରଭି ପାଇଁ, ସୁରଭି କାର୍ଯ୍ୟକ୍ରମ ପାଇଁ ଆଜି ଏ ବିଭାଗ ତରଫରୁ ଆଡ଼ମ୍ବରପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମକୁ ଆପଣଙ୍କର ଗ୍ରାମାଞ୍ଚଳରୁ, ବ୍ଲକରୁ, ଜିଲ୍ଲା ସ୍ତରରୁ ଆଜି ରାଜ୍ୟ ସ୍ତରରେ ଆଜି ଏ କାର୍ଯ୍ୟକ୍ରମକୁ ପହଞ୍ଚାଇ ଆଜି ଏ ବିଭାଗ ତରଫରୁ ତାକୁ ଆଜି ସାକାର କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଅଭିନନ୍ଦନର ଆଉ ଗୋଟେ କରତାଳି ଚାହିଁବି। ତାଙ୍କର ଏ ପ୍ରତ୍ୟେକ ଉପଦେଶକୁ ପାଥେୟ କରି ଏ ବିଭାଗ ପିଲାମାନଙ୍କ ଭବିଷ୍ୟତ ନିର୍ମାଣରେ ନିରନ୍ତର ପ୍ରୟାସରତ ରହିବ, ସେ ପ୍ରତିଶ୍ରୁତି ରହିଲା। ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ପାଇଁ ସମ୍ମାନନୀୟ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଅନନ୍ୟା ଦାସ ମହୋଦୟାଙ୍କୁ ଅନୁରୋଧ କରିବି।
ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଯୋଗ ଦେଇ ଆମ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମ ବିଭାଗ ତଥା ଏଠାରେ ଉପସ୍ଥିତ ସମସ୍ତଙ୍କ ପକ୍ଷରୁ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦୟ ଉପସ୍ଥିତି ଏବଂ ସେ କହିଥିବା ପ୍ରତ୍ୟେକଟି ଶବ୍ଦ ଆମ ସମସ୍ତଙ୍କ ପାଇଁ ବେଶ ପ୍ରେରଣାଦାୟୀ। ପିଲାମାନଙ୍କୁ ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା କାର୍ଯ୍ୟରତ। ସେମାନଙ୍କୁ ଅନ୍ତର୍ନିହିତ ପ୍ରତିଭା ଓ ଦକ୍ଷତାର ବିକାଶ କରିବା ଆମ ସମସ୍ତଙ୍କର ଏକାନ୍ତ ଲକ୍ଷ୍ୟ। ବିଦ୍ୟାଳୟ ଗଣଶିକ୍ଷା ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ନିଜର ବହୁମୂଲ୍ୟ ସମୟ ଦେଇ ଆମ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଥିବାରୁ ତାଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି। ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ ଏଠାରେ ଉପସ୍ଥିତ ରହି ଆମ ସମସ୍ତଙ୍କୁ ଦିଗଦର୍ଶନ।